ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁମଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବं। ନିଗମକଳ୍ପତରୁର୍ଗଳିतं ଫलं ଶୁକମୁଖାଦଦ୍ରବ୍ୟମୃତସଂଯୁକ୍तं ପିବतं ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋ କୃଷ୍ଣବଲ୍ଲଭା। ବୋଲନ୍ଦେ କୁମାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀ ମନ ମୋ ନିରନ୍ତରେ ରାମ ଗୋବିନ୍ଦ କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ ମତେ ଉଦ୍ଧାର ଆନନ୍ଦେ ବୋଲା ହରି ହରି ଗୋବିନ୍ଦ, ହରି କରିବେ ଭବ ପାରି ଗୋବିନ୍ଦ। ଆନନ୍ଦେ ବୋଲା, ଆନନ୍ଦେ ବୋଲା ହରି ହରି ଗୋବିନ୍ଦ, ହରି କରିବେ ଭବ ପାରି ଗୋବିନ୍ଦ। ଆନନ୍ଦେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ, ରାଧା ରମଣ ହରି ଗୋବିନ୍ଦ ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲ ବାସୁଦେବାୟ। ବାସୁଦେବାୟ ବୋଲ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲନ୍ତେ କବାର ହରି ବୋଲ। ପରମାରାଧ୍ୟ ପ୍ରାଣ ପ୍ରିୟତମ ପରମ କାରୁଣିକ ପ୍ରଭୁ ରାସ ରସିକ ଶେଖର ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ମା ରାଧାରାଣୀ ଆଜିର ଏହି ପବିତ୍ର ଦିବସରେ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ତେ କବାର। ଆମେ ଆଲୋଚନା କରିଥିଲେ 24ଟି ତତ୍ତ୍ୱ ବିଷୟରେ। ବର୍ତ୍ତମାନ ଆମର କ'ଣ କ'ଣ ଗଲାଣି? ପଞ୍ଚ ମହାଭୂତ ଗଲେ, ପଞ୍ଚ ତନ୍ମାତ୍ର ଗଲେ। ତାପରେ ଆମର ଆସିଲା ମନ, ବୁଦ୍ଧି, ଚିତ୍ତ ଆଉ ଅହଙ୍କାର। ଏସବୁ କ'ଣ? ଏସବୁ ଅନ୍ତଃକରଣ ଅଟନ୍ତି। ଏସବୁ ଅନ୍ତଃକରଣ ଅଟନ୍ତି। ମନ, ବୁଦ୍ଧି, ଅହଙ୍କାର ଚିତ୍ତମିତ୍ୟନ୍ତରାତ୍ମକମ୍ ଚତୁର୍ଧା ଲକ୍ଷ୍ୟତେ ଭେଦୋ ବୃତ୍ତ୍ୟା ରୂପୟା। ଆମେ ଜାଣିଲେ ମା ଆମକୁ ଭଗବାନ କପିଳ କହୁଛନ୍ତି, ଇଏ ସବୁ ଗଲା ପଞ୍ଚ ମହାଭୂତ, କ୍ଷିତି, ଅପ, ତେଜ, ମରୁତ ଆଉ ବ୍ୟୋମ। ଇଏ ପାଞ୍ଚ ମହାଭୂତ ଗଲାବେଳେ ଆଉ କ'ଣ ଆସିଲା ନା ପଞ୍ଚ ତନ୍ମାତ୍ର ଗଲା। ପଞ୍ଚ ତନ୍ମାତ୍ର ମିଶି କେତେ ହେଇଗଲା? 10 ହେଇଗଲା। ତାପରେ ଆସିଲା ଯେ କି ଆମର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଇଏ ସବୁ କ'ଣ ଅଟନ୍ତି? ଏସବୁ ଅନ୍ତଃକରଣ ଅଟନ୍ତି। ମନ ଦ୍ୱାରା କ'ଣ ହୁଏ ନା ସଂକଳ୍ପ ଆଉ ବିକଳ୍ପ କରାଯାଏ। ମନ ଦ୍ୱାରା ମନରେ ଅନେକ ସଂକଳ୍ପ ଉଠେ, ଅନେକ କାମ କରିବା ପାଇଁ, କର୍ମ ତତ୍ପର ହେବା ପାଇଁ, ବିଭିନ୍ନ କଥା ଭାବିବା ପାଇଁ ଏବଂ ବିଭିନ୍ନ କର୍ମରେ ପ୍ରବୃତ୍ତ କରାଏ କିଏ ସେ? ମନ। ମନର ବୃତ୍ତି ହେଲା ସଂକଳ୍ପ ଆଉ ବିକଳ୍ପ। କୌଣସି କାମ କରିବା ପୂର୍ବରୁ ମନ ଆଗେ ଭାବିବ, ଇଏ କାମଟା କରିବି କି ନାହିଁ, ସେଟାକୁ କୁହାଗଲା ସଂକଳ୍ପ। ବିକଳ୍ପ ଅର୍ଥାତ୍ ଏ କାମ ନ କରି ଆଉ କେଉଁ କାମ ମୁଁ କରିବି। ମନ ଭିତରେ ସବୁବେଳେ ତରଙ୍ଗାୟିତ ହେଇକିରି ଉଠୁଥାଏ ଚିନ୍ତା, କେତେବେଳେ ସ୍ଥିର ନଥାଏ। ମନ ହେଉଛି ଏକ ସମୁଦ୍ର ଭଳି, ଯାହା ଭିତରେ ଅନେକ ଲହରୀ କ'ଣ କରେ ନା ଉଦ୍ଗମ ସ୍ଥଳ ହୁଏ। ବିଭିନ୍ନ ଲହରୀ, ବିଭିନ୍ନ ପ୍ରକାର କଥା ମନ ଭାବେ। କିନ୍ତୁ ସବୁଠାରୁ ଭଲ କଥା ହେଲା ଯେ କି ଆମେ ମନ ଭିତରେ ଉଠୁଥିବା ଲହରୀ ଗୁଡ଼ିକୁ ଯଦି ଆମେ ସାଥ ନ ଦେବା, ତାହେଲେ ସେ ଲହରୀ ଆପେ ଆପେ ସେଇ ମନରେ ହିଁ ବିଲୟ ହେଇଯିବ। ଯଦି ମନ ସହିତ ଆମେ ସାଥ ଦେଇଦେଲେ, ତାହେଲେ ମନ ନେଇ ଆମକୁ ସର୍ବନାଶ କରିଦେବ। ଭଗବାନ କବୀର କହିଛନ୍ତି, ମନ ତ ମରକଟ ଭୈୟା। ମନ ହେଲା କ'ଣ? ମରକଟ, ମାଙ୍କଡ଼। ଯେପରି ସ୍ଥିର ରହେନି କେବେ। ମାଙ୍କଡ଼ ଯେତେବେଳେ ଗୋଟେ ଜାଗାରେ କେବେ ସ୍ଥିର, କୁଣ୍ଡେଇ ହେଉଥିବ, ଆଉ ଟିକେ ଡେଇଁ ପଡ଼ୁଥିବ, କୁଦା ମାରୁଥିବ, କେବେ ଗୋଟିଏ ଜାଗାରେ ସ୍ଥିର ହେବ ନାହିଁ। ଇଏ ମନ ହେଉଛି ମାଙ୍କଡ଼ ଭଳି। ତେଣୁ ବଡ଼ ସୌଭାଗ୍ୟର କଥା, ମାଙ୍କଡ଼ ରୂପୀ ମନରେ ଯଦି ରାମ ନାମ ରୂପୀ ପଟରି ଲଗାଗଲା ତା ବେକରେ, ଶେଷରେ ସେ କାହା ଭଳିଆ ପରିଣତ ହେଇଯିବେ? ହନୁମାନ ମହାରାଜ ଭଳି। ହେଲା, ବହୁତ ବଳବାନ ଥିଲେ ହଁ ଭଗବାନ ହନୁମାନ। ଯଦି ମନ ହେଉଛି ହନୁମାନଙ୍କ ସଦୃଶ, ରାମ ହେଲେ ଭଗବାନ ଆତ୍ମା ରାମ। ଯଦି ମନଟା ବୁଦ୍ଧିର କଥା, ବିବେକର କଥା ନ ଶୁଣିବ, ବିବେକ ରୂପୀ ବା ବୁଦ୍ଧି ରୂପୀ ରାମ କଥା, ତାହେଲେ ସେ ବିନାଶକାରୀ ବନିଗଲେ। କିଏ ବନିଯିବ? ଯଦି ଭଗବାନ ହେଉଛି ଅତୁଳିତ ବଳଧାମ, ବହୁତ ଅତୁଳିତ ବଳ ତାଙ୍କ ପାଖରେ ଅଛି। କାହା ପାଖରେ? ହନୁମାନ ମହାରାଜଙ୍କ ପାଖରେ, ମନ ରୂପୀ ହନୁମାନଙ୍କ ପାଖରେ। କିନ୍ତୁ ସେ କେତେବେଳେ ଜ୍ଞାନୀ ନାମ ଅଗ୍ରଗଣ୍ୟମ ହେଲେ? ଯେତେବେଳେ ଭଗବାନଙ୍କ ପାଦ ପଦ୍ମରେ ଶରଣ ପଶିଗଲେ। ଯଦି ଚିନ୍ତା କରନ୍ତୁ, ଏତେ ପ୍ରବଳ ବଳ ଯଦି ତା ପାଖରେ ରହିବ, ସେ ଯଦି ଭଗବାନଙ୍କ ସେବା ନିରତ ନ ହେବ ଆଉ ଭଗବାନଙ୍କୁ ନ ମାନିବ, ତାହେଲେ ସେ ବଳ ଗୁଡ଼ାକ କ'ଣ ହେବ? ବିନାଶକାରୀ ହେବ। କିନ୍ତୁ ଯଦି ସେ ଶକ୍ତି, ସେ ସହଯୋଗ ସବୁକିଛି ଭଗବତ ଅର୍ପିତ ହେଇଗଲା, ବିନାଶକାରୀ ପରିବର୍ତ୍ତେ ବିକାଶକାରୀ ହେଇଯିବ।
ତେବେ କୁହାଗଲା ଅତୁଳିତ ବଲଧାମಂ ହେମ ଶୈଲାଭ ଦେହಂ ଦନୁଜବନ କୃଶାନୁମ ଜ୍ଞାନୀନାମ ଅଗ୍ରଗଣ୍ୟମ। ସେତେବେଳେ ହନୁମାନ ଜ୍ଞାନୀ ଭିତରେ ଅଗ୍ରଗଣ୍ୟ ହେଇଗଲେ ନା ଯେତେବେଳେ ଭଗବାନଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଲେ। ଅନିଶ୍ଚିନ୍ତ ମନୋବୃତ୍ତି ବା ମନର ସଂକଳ୍ପ ଏଇ ମାଙ୍କଡ଼ ଭଳି, ଯଦି ସେଇ ମନଟା ଭଗବାନଙ୍କ ପ୍ରତି ଅର୍ପିତ ନହେଲା ତାହେଲେ ସରିଗଲା, ଜୀବନଟା ବ୍ୟର୍ଥ ହେଇଯିବ, କିଛି ମୂଲ୍ୟ ରହିବ ନାହିଁ। କେମିତି ଭଗବାନଙ୍କ ଅର୍ପିତ ହେଇଥିଲେ ହନୁମାନ ମହାରାଜ ଦେଖନ୍ତୁ, ଯେତେବେଳେ ରୁଦ୍ରାବତାରରେ ଭଗବାନ କ'ଣ କଲେ ନା ଭଗବାନ ଶ୍ରୀରାମଙ୍କୁ, ଭଗବାନ ଶ୍ରୀହରିଙ୍କୁ ପ୍ରାର୍ଥନା କଲେ, କହିଲେ ସବୁ ଅବତାରରେ ଆପଣ ମୋତେ ବଡ଼ ଭାଇ କରିକିରି ପଠେଇ ଦେଲେ। ରାମ ଆଉ କୃଷ୍ଣ ନା ନାଇଁ, ଆଗେ ବଳରାମ ପଳେଇ ଆସିଲେ, ବଡ଼ ଭାଇ ହେଇ ଗଲେ। ଶ୍ରୀକୃଷ୍ଣ କ'ଣ କଲେ? ସାନ ଭାଇ ହେଇକିରି ଆସିଲେ। ଆଉ ସାନ ଭାଇ ବଡ଼ ଭାଇର ସେବା କରିବ, ବଡ଼ ଭାଇ ସାନ ଭାଇର ସେବା କରିବ କି? କରିପାରିଲେ ନାହିଁ। ଏବଂ ରାମ ଅବତାରରେ ସେୟା ସବୁ ହେଲା କ'ଣ ନା ଲକ୍ଷ୍ମଣ ହେଇଗଲେ ଭଗବାନ ଶଙ୍କର, ଭଗବାନ ଶ୍ରୀହରି ହେଇଗଲେ ଶ୍ରୀରାମ। ଏମିତି ଆଉ ସେବା କରି ହେଲାନି। ମନ ଭିତରେ ବହୁତ ଦୁଃଖ ଭଗବାନ ଶିବଙ୍କର ଯେ କି ପ୍ରଭୁ ଆପଣଙ୍କ ସେବା ଭାବରେ କିପରି ମୁଁ ରହିବି, କାରଣ ସେବା ଭାବ ସବୁଠାରୁ ଦୁର୍ଲଭ ଅଟେ। ଜଗତରେ ଯେତେ ଭାବ ଅଛି ତା ଭିତରେ ସେବା ଭାବ ସବୁଠାରୁ ଦୁର୍ଲଭ ଅଟେ। ସେ ସେବା ଭାବ କ'ଣ? ସେ ସେବା ଭାବର ପ୍ରକୃତ ଆଚାର୍ଯ୍ୟ ହେଉଛନ୍ତି ଭଗବାନ ହନୁମାନ ମହାରାଜ। ଯାହାକୁ ଆମେ ସେବା କରିବା ତାକୁ ସେ କହିଲା ପରେ ଯାଇ ସେବା କଲେ ସେ ସେବା ସେବା ଭିତରେ ଗଣ୍ୟ ନୁହେଁ। ସେ ସେବା ହେଉଛି ଏଭଳି ସେବା, ସେବ୍ୟର ହୃଦୟରେ ଯେଉଁ ଇଚ୍ଛା ପ୍ରକଟ ହେଉଥିବ। ବେଳେବେଳେ ଦେଖିବେ ଜଣେ ଜଣେ ଲୋକ ଆପଣ ପାଣି ମାଗିନଥିବେ, ସେ ଆଣି ପାଣି, ଆପଣ ଶୋଷ ଲାଗୁଥିବ, କହିନଥିବେ, ସେ ନେଇ ଆସି ଥୋଇଦେବେ। କାରଣ ସେ ଅନ୍ତରକୁ ଜାଣିକିରି ସେବା କରିବା ବ୍ୟକ୍ତି। ଯିଏ ସେବ୍ୟ, ଯିଏ ସେବକ, ସେବ୍ୟର ମନୋଭାବ ଜାଣିକିରି ଯିଏ ସେବା କରେ କହିବା ପୂର୍ବରୁ ସିଏ ହେଉଛି ପ୍ରକୃତ ସେବକ। କହିସାରିଲା ପରେ ତ ସରିଗଲା। ତେଣୁ ଭଗବାନ ହନୁମାନ ସେଇ କଥା ମାଗିଲେ ଭଗବାନ ଶ୍ରୀରାମ, କହିଲେ ପ୍ରଭୁ ମୋତେ ଏମିତି ଏକ ସେବକ କରନ୍ତୁ ଯେପରି ଆପଣଙ୍କ ଭିତରେ ଉଠୁଥିବା ସବୁ ଇଚ୍ଛାକୁ ନ କହିବା ପୂର୍ବରୁ, ଅନ୍ୟ କେହି ନ ଜାଣିବା ପୂର୍ବରୁ ମୋ ହୃଦୟରେ ଯେପରି ପ୍ରକଟିତ ହଉ, ତେବେ ଯାଇକିରି ମୋର ଜୀବନ ସାର୍ଥକ ହେବ। ଅନ୍ୟ କୌଣସି ସାଧନା ଏତେ ମଙ୍ଗଳମୟୀ ନୁହେଁ, ତା ଭିତରେ ତ୍ରୁଟି ଥାଇପାରେ, ତା ଭିତରେ ବିରହ ଥାଇପାରେ, କିନ୍ତୁ ସେବା ଭାବରେ ବିରହ ନାହିଁ, ସେବା ଭାବରେ ଦୁଃଖ ନାହିଁ, ସେବା ଭାବରେ ପ୍ରାପ୍ତିର ଆଶା ନାହିଁ। ମା ରାଧାରାଣୀ ମଧ୍ୟ ସେବା ଭାବର ମହାନ ପୂଜ୍ୟା ଅଟନ୍ତି, ମୀରାରାଣୀ ବି ସେବା ଭାବର। ତେଣୁ ଗୋପୀମାନେ ପ୍ରାୟତଃ ସେବା ଭାବର ଉପାସକ ଥିଲେ, ତାଙ୍କ ମନରେ କୌଣସି କାମନା ହିଁ ନଥିଲା। ପ୍ରକାରାନ୍ତରେ କହିବା ପାଇଁ ହେଲେ କୌଣସି ପ୍ରାପ୍ତିର ଆଶା ନ ରଖି ଯେଉଁମାନେ କିଛି କରିଯାଆନ୍ତି ସେମାନେ ହିଁ ପ୍ରକୃତ ସେବକ। ଭଗବାନ ନିଜେ କହୁଛନ୍ତି ମୁଁ ସବୁଠାରୁ ବଡ଼ ସେବକ ଇଏ ସୃଷ୍ଟିର, ମୁଁ ସେବା ସିନା ଗ୍ରହଣ କରୁଛି, ମୁଁ ସବୁଠାରୁ ବଡ଼ ସେବକ ଅଟେ। କାହିଁକି ନା ସବୁ ନ ମାଗିବା ପୂର୍ବରୁ ମୁଁ ଦେଇ ଦେଇ ଥାଏ ଏବଂ ତା ପ୍ରତିଦାନରେ ମୁଁ କିଛି ହିଁ ଆଶା ରଖିନଥାଏ। ଭଗବାନ କେବେ କହିଛନ୍ତି ଯେ କି ମୋର ସ୍ତୁତି ସ୍ତବ ପଢ଼, ପଢ଼ିଲା ମାନେ ମୋତେ ମୁଁ ତୁମକୁ କିଛି ଦେବି? କିଛି ନାହିଁ। ଭଗବାନ କହିଛନ୍ତି କି ଗୋଟିଏ ପାପୀ ଆଉ ଗୋଟିଏ ପୁଣ୍ୟାତ୍ମା ଉଭୟଙ୍କ ଘର ଗୋଟାଏ ପାଖରେ ଅଛି। ଭଗବାନ କହିଛନ୍ତି କି ସୂର୍ଯ୍ୟ ଉଦୟ ହେଲା ମାନେ ମୁଁ କେବଳ ପୁଣ୍ୟାତ୍ମା ଘରେ ପଡ଼ିବି, ପାପୀମାନଙ୍କ ଘରେ ପଡ଼ିବିନି? ନା, ଭଗବାନ କେବେ ବି କହିନାହାନ୍ତି। ଉଭୟଙ୍କୁ ଦେଇଛନ୍ତି କିରଣ, ସେ ତାଙ୍କର ଯାହା ଯାହା ଅଛି ସମସ୍ତଙ୍କୁ ସମାନ ଭାବରେ ଉପଲବ୍ଧ। କାରଣ ଭଗବାନଙ୍କର ଏଭଳି ଏକ ସମ୍ବିଧାନ, ସିଏ କେବେ ପକ୍ଷପାତ କରନ୍ତି ନାହିଁ। ଆମେ କହୁଛେ ପାପୀ ଲୋକଟା ଆକୁ ଦିଅନି, ପୁଣ୍ୟ ଲୋକଟା ଦିଅନି, ଭଗବାନଙ୍କ ପାଖରେ କିଛି ନାହିଁ। ଭଗବାନ ହେଉଛନ୍ତି ସମ୍ପୂର୍ଣ୍ଣ ନିରପେକ୍ଷ ଆଉ ନିଷ୍ପକ୍ଷ ମଧ୍ୟ। ଏବଂ ସବୁଠାରୁ ବଡ଼ ସେବା ଭାବର ଅଧିକାରୀ ହେଲେ ଭଗବାନ, ଯିଏକି କିଛି ପ୍ରତିଦାନ ଭକ୍ତ ପାଖରୁ ମାଗନ୍ତି ନାହିଁ। ସବୁ ଦେଇଦେଲା ପରେ ଯିଏ ତାଙ୍କୁ କେଉଁଭଳି ଭାବରେ ଭାବେ ନା ଯିଏ ତାଙ୍କୁ ସମ୍ପୂର୍ଣ୍ଣ ନିର୍ଭର କରିଦିଏ ସେ ସବୁ କାମ ତାର ତୁଲେଇ ଦିଅନ୍ତି। କେମିତି ନିର୍ଭର କରେ ନା ଅର୍ଜୁନ ତାର ଉଦାହରଣ। ସବୁଦିନ ମହାଭାରତ ଯୁଦ୍ଧର ପରିସମାପ୍ତି ପରେ ଅର୍ଜୁନ ଚୁପ୍ ତାର ସେଜକୁ ପଳେଇ ଯାଆନ୍ତି, କିଛି ମନ୍ତ୍ରଣା କରନ୍ତିନି, କିଛି କାହା ସହିତ ଆଲୋଚନା କରନ୍ତିନି, ଅସ୍ତ୍ରଶସ୍ତ୍ର କେତେ ଯାଇଛି କେତେ ରହିଛି ହିସାବ ବି ରଖନ୍ତିନି।
ଏବଂ ଘୋଡ଼ା ଯେଉଁ କ୍ଷତ ବିକ୍ଷତ ହେଇଥିବ ତା କଥା ବି ପଚାରନ୍ତିନି, ମାନେ କୌଣସି ହିସାବ ରଖନ୍ତିନି। ସବୁଦିନେ ଚୁପ୍ ତାରେ ରଥରୁ ଓହ୍ଲେଇକିରି ଘରକୁ ପଳେଇ ଯାଆନ୍ତି, ଶୁଅନ୍ତି ଆରାମରେ ଖାଇକିରି। ଦିନେ ଘୁଙ୍ଗୁଡ଼ି ମାରୁଛନ୍ତି। ସେଦିନ ପ୍ରତିଜ୍ଞା କରିଛନ୍ତି ଭୀଷ୍ମ ପିତାମହ କ'ଣ ଯେ କି କାଲି ସକାଳ ହେଲେ ମୁଁ ନିପାଣ୍ଡବା କରିଦେବି ପୃଥିବୀକୁ। କିନ୍ତୁ ଅର୍ଜୁନ ମନରେ ଚିନ୍ତା ନାହିଁ, ତାର ଚୁପ୍ ତାର ରଥରୁ ଓହ୍ଲେଇଲା, ଗଲା ଭଲକିରି ଗଣ୍ଡେ ଖାଇଲା, ଧୋଇ ଧାଇକିରି ଚୁପ୍ ତାରେ ଶୋଇପଡ଼ିଲା। ଶ୍ରୀକୃଷ୍ଣଙ୍କୁ ଏ କଥାଟା ଭଲ ଲାଗିଲା ନାହିଁ। କହିଲା ଆରେ ଯୁଦ୍ଧ ହେଉଛି, ତାର ମାଲିକ ଇଏ, ମୁଁ ଆର ରଥ ଚଲାଉଛି, ଦେଖିଲା ବେଳକୁ ଆ ମୁଣ୍ଡରେ କିଛି ଚିନ୍ତା ନାହିଁ, ମୋ ମୁଣ୍ଡରେ ସବୁ ଚିନ୍ତା। ହଁ, ଏଇଟା କିଭଳିଆ ଲୋକ ଇଏ? ଇଏ ଆମକୁ ବସେଇ ଦେଇଛି ସଂକୀର୍ତ୍ତନ ହବ, ଦେଖିଲା ବେଳକୁ ନିଜେ ତାର ଇଆଡ଼େ ସିଆଡ଼େ ବୁଲୁଥିବ। ଲୋକ ତାଙ୍କର ବସି ବାଜା ଚନ୍ଦା ଧରିକିରି ବସିଥିବେ। ଲୋକ କ'ଣ ଇଏ କିଭଳିଆ ଲୋକ? ସେଭଳିଆ ଭଗବାନଙ୍କ ମନରେ ବହୁତ କ୍ରୋଧ ଆସିଲା। କହିଲା କିଭଳିଆ ଲୋକ ଇଏ, ଏତେ ବଦମାସିଆ, ଇଏ ଯୁଦ୍ଧ ଆର ହେଉଛି, ରାଜା ଇଏ ହବ, ମୁଁ ଆର ମାଗଣାରେ ଆସିକିରି ରଥ ଚଲାଉଛି, ଦେଖିଲା ବେଳକୁ ରଥ ଥୁଆ ହେଇଛି, ତାର ଯାଇ ଘରେ ଶୋଇକିରିଲାଣି ଖାଇ ପିଇକିରି। କିଭଳିଆ କଥା, ଏ ଚିନ୍ତା ନାହିଁ। ଆସି ଅର୍ଜୁନ ଜୋର ଘୁଙ୍ଗୁଡ଼ି ମାରୁଛି। ଭଗବାନ ଶ୍ରୀକୃଷ୍ଣ ଆସିକିରି ହାତ ବାଡ଼େଇଲେ, ସଖା ସଖା। କହିଲା କାହିଁ ବ୍ୟସ୍ତ କରୁଛ, ଚୁପ୍ ତାର ଯାଅ, ମୁଁ ଶୁଏ ଟିକେ। କିଏ କହୁଛନ୍ତି? ଅର୍ଜୁନ ମହାରାଜ। ମୋତେ ଆଉ ଟିକେ ଶୋଇବା ପାଇଁ ଦିଅ, ଆଜି ବହୁତ ଖଟିଛି ମୁଁ, ଯାଆନ୍ତୁ ଆପଣ। ଆରେ ଇଏ କି କଥା? ଆରେ କାଲି କହିଛି ପରା ଭୀଷ୍ମ ପିତାମହ ତମକୁ ନିପାଣ୍ଡବା କରିବ, ସମସ୍ତିକି ମାରିଦେବ। କହିଲା ତମେ କ'ଣ କରିବ କି? ଯାଅ, ସେ କଥା ତମେ ବୁଝିବ, ଯାଅ। ଆଉ ଅସ୍ତ୍ରଶସ୍ତ୍ର କାଲି କ'ଣ କ'ଣ ନେବା? ହେ ମୋତେ କାହିଁ ଡିଷ୍ଟର୍ବ କରୁଛ, ମୋତେ ଶୋଇବା ପାଇଁ ଦିଅ। ଆରେ ଭଲ ଲୋକ ତମେ ରାଜା। କହିଲା କିଏ କହିଲା ମୁଁ ରାଜା? କିଏ କହିଲା ତମକୁ ମୁଁ ରାଜା ବୋଲି? ରାଜା ତ ତମେ, ତମେ ହିଁ ମହାରାଜ ଅଟ। ତମକୁ ମୁକୁଟ ନ ପିନ୍ଧିଲେ ବି ତମେ ରାଜା। ତମେ କ'ଣ ମତେ ଆଉ ପରୀକ୍ଷା କରିବା ପାଇଁ ଅଛି ସଖା? କାଲି ଯଦି ଆମେ ସବୁ ରଣଭୂମିରେ ମୃତ୍ୟୁରେ ଶୟନ କରିବୁ, ଯଦି ତମେ ଦେଖିକିରି ସହ୍ୟ କରିପାରିବ, ତାହେଲେ ଆମର ଚିନ୍ତା କ'ଣ ଅଛି? ଆ ପୂର୍ବରୁ ଯେତେ ଯେତେ ଘଟଣା ସବୁ ଘଟିଛି, ସେ ପାଇଁ ଆମେ ବି ଦୁଃଖିତ ନୁହଁ। କାହିଁକି ନା ଆମେ ନିର୍ଭର କରିଛୁ ଆପଣଙ୍କ ଉପରେ, ଯେ କି ସମ୍ପୂର୍ଣ୍ଣ ନିର୍ଭର କରି ଆମେ ନିର୍ଭୀକ ହେଇ ଯାଇଛୁ। ମୃତ୍ୟୁ କି ଆମକୁ ତ୍ରସ୍ତ କରିପାରିବନି। ଯାଅ, ମୋତେ ଶୋଇବା ପାଇଁ ଦିଅ। ଯାହାର ସଖା ପ୍ରଭୁ ଶ୍ରୀକୃଷ୍ଣ ଅଟନ୍ତି, ସିଏ କାହିଁ ପାଇଁ ଚିନ୍ତା କରିବ? ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କରୁ ଧାର ଗୁରୁଦେବ ହେ, ଭବ ସାଗରରୁ ପାରି କର ଗୁରୁଦେବ ହେ, ଭବ ସାଗରରୁ ପାରି କର ଗୁରୁଦେବ ହେ, ଭବ ସାଗରରୁ ପାରି କର ଗୁରୁଦେବ ହେ। ତୁ ଚିନ୍ତିଲା ମାତ୍ରକେ ଉଦ୍ଧାର କରୁ। ଚ ଅକ୍ଷର ଧରିଛି କଣ୍ଠ ତଟରେ, କ୍ର କହିନି, ଆସିଗଲେ ଚକ୍ରଧାରୀ। ଚକ୍ର କହିନି, ଚ ଅକ୍ଷର ମାତ୍ର ଧରିଛି, କ୍ର ପାଟିରେ ପଶିନି, ଚକ୍ରଧାରୀ ଆସିକିରି ପକେଇଦେଲେ କ'ଣ ଚକ୍ରକୁ, କୁମ୍ଭୀରର ତୋଟିଟା ଛିଣ୍ଡିଗଲା। ପଚାରୁଛି କୁମ୍ଭୀର କଟିଗଲା ପରେ ବେକ, ମୁଁ ତମ ସହିତ ଶତ୍ରୁତା କରିଥିଲି କି? ତମର ମୋର ମାଡ଼ଗୋଳ ଝଗଡ଼ା କିଛି ହେଇଛି କି? ତମେ କାହିଁ ଆସି ସୁଦର୍ଶନ ଚକ୍ର ପକେଇକିରି ମୋ ବେକଟାକୁ କାଟିଦେଲ? ଏବଂ ସୁଦର୍ଶନ ଚକ୍ରକୁ ପ୍ରଥମେ ପଠେଇଥିଲେ ଭଗବାନ, ଯା କୁମ୍ଭୀରର ତୋଟିକି କାଟିବୁ। ଯେତେବେଳେ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, କୋଟି ସୂର୍ଯ୍ୟର ଜ୍ୱାଳା ଦେଖିକି ଯେତେବେଳେ ସୁଦର୍ଶନ ଆସି ଘୁରିଛି, କୁମ୍ଭୀର କହିଲା ସାବଧାନ, ପଳେଇ ଯା ଏଠୁ, ନହେଲେ ଅଭିଶାପ ଦେବି ତତେ। କାରଣ ଆମର ଝଗଡ଼ା କୁମ୍ଭୀରର ମୋର ହାତୀର ହଉଛି, ତୁ ଗୋଟେ କିଏ ଆସି ଏଇଠି ମଝିରେ ପଶୁଛୁ, ବହୁତ ବଳ ତୋର, ହଁ ଚୁପଚାପ ପଳା, ମୁଁ ତତେ ଆମ ଝଗଡ଼ା ଭିତରେ ପୁରିବା ପାଇଁ ଚାହୁଁନି। କାରଣ କ'ଣ ଥିଲା ନା ଇଏ ଗଲା ମାନେ ତାର ପ୍ରଭୁ ଆସିବେ। ଚାହୁଁନଥିଲା ଅସ୍ତ୍ର ହାତରେ ମରିବ, ଚାହୁଁଥିଲା ପ୍ରଭୁଙ୍କ ହାତରେ ଜୀବନଟା ଯାଉ।
ସେଭଳିଆ ସେବା ଭାବର ଆଚାର୍ଯ୍ୟମାନେ କ'ଣ ଚାହାନ୍ତି ନା ପ୍ରଭୁଙ୍କ ସେବା କରି କରି ଜୀବନ ଯାଉ। ତା ହୀନ ସେବା କରିବେନି। ଭଗବାନ କହିଛନ୍ତି କ'ଣ ଜାଣିଛନ୍ତି? ନୀଚ କୂଳେ ମତେ ନ ଦେବ ଜନମ, ନ ସେବିବି ନୀଚ ଜନ, ନ ସେବିବି ନୀଚ ଜନ ମହାପ୍ରଭୁ, ନ ସେବିବି ନୀଚ। ପଦ ସେବା କରି ମୁକତି ଲଭିବି, ପଦ ସେବା ହେଉ ଦେବ ବରଦାନ, ହେଉ ଦେବ ବର। ଭକ୍ତ କହୁଛି ପ୍ରଭୁ ମତେ ନୀଚ କୂଳରେ ଜନ୍ମ ଦେବନି। ନୀଚ କୂଳ କ'ଣ? ଯୋଉ କୂଳରେ ଭଗବତ ଭଜନ ହୁଏ ନାହିଁ ସେଇ କୂଳ ହେଲା ନୀଚ କୂଳ। ଯୋଉଠି ଭଗବାନଙ୍କର ନାମ ହୁଏନି, ଯୋଉଠି ଭଗବାନଙ୍କୁ କେହି ମାନନ୍ତିନି, ଯୋଉଠି ଭଗବାନ ବିରୋଧୀ କର୍ମ କରାଯାଏ, ସେ ହେଉଛି ନୀଚ କୂଳ। ଭକ୍ତ କହୁଛି ପ୍ରଭୁ ସେଇଭଳିଆ କୂଳରେ ମୋତେ ଜନ୍ମ ଦେବନି। ଏବଂ ଆହୁରି ଗୋଟିଏ ବଡ଼ କଥା ହେଉଛି, ଯେଉଁମାନେ ଭଗବାନଙ୍କୁ ନ ମାନନ୍ତି, ଭଗବାନଙ୍କର ସେବା କରନ୍ତି ନାହିଁ, ଭଗବାନଙ୍କର ନାଁ ସେମାନଙ୍କ ମୁହଁରେ ନଥାଏ, ସେଭଳିଆ ଲୋକର ସେବା କରିବା ପାଇଁ ମୋତେ କହିବେ ନାହିଁ, ସେବା ବିଫଳ ଚାଲିଯିବ। ତେଣୁ ସେବା ଭାବର ଆଚାର୍ଯ୍ୟ ହେବା ପାଇଁ ହେଲେ ଏମିତି ସେବା କରିବା ପାଇଁ ପଡ଼ିବ। ତନ ମନ ଧନ ସବୁ ଅର୍ପଣ ଭଗବାନଙ୍କୁ କରିବା ପାଇଁ ପଡ଼ିବ, ଭଗବତମୟ ହେବା ପାଇଁ ପଡ଼ିବ। କୁମ୍ଭୀର ମନା କଲା, କହିଲା ତୋ ସାଙ୍ଗରେ ମୋର କିଛି କଥାବାର୍ତ୍ତା, ଚୁପ୍ ତାର ପଳେଇ ଯାଏ ଏ ଜାଗାରୁ, କାରଣ ଆମ ଦି ଜଣଙ୍କର ଝଗଡ଼ା ଲାଗୁଛି, ଆମେ ଦି ଜଣ ସମାଧାନ କରିବୁ। ଚକ୍ର ଆଜି ପ୍ରଥମ ଥର ଅପଦସ୍ଥ ହେବା ପାଇଁ ପଡ଼ିଲା, କାହିଁକିନା ମହାନ ଭକ୍ତ ହେଉଛି କୁମ୍ଭୀର। କାରଣ ସେ ଜାଣିଥିଲା ଭଗବାନଙ୍କୁ ସେବା କରିବା ଯେତିକି ଲାଭ ନ ହେବ, ଭଗବାନଙ୍କ ଭକ୍ତକୁ ସେବା କରିବା ସେତିକି ଲାଭ, ତାଠାରୁ ବହୁତ ଲାଭ ହେବ। କାହିଁକି ନା ମୁନିମାନଙ୍କ ମୁହଁରୁ ଶୁଣିଥିଲା ଯେ କି ଭକ୍ତର ପାଦ ଚନ୍ଦନ ଚନ୍ଦନ ଭଳି ବାସେ। କୁମ୍ଭୀର ଜନ୍ମରୁ ଉଦ୍ଧାର ଲାଭ କରିବା ପାଇଁ ସବୁଦିନେ ପାଣି ଭିତରେ ସମସ୍ତଙ୍କ ପାଦକୁ ଯାଇ ଶୁଙ୍ଘୁଥିଲା ବୁଡ଼ିକିରି। ଯାହା ପାଦକୁ ଶୁଙ୍ଘୁଥିଲା, କାହା ପାଦ ଶୁଖୁଆ ଭଳିଆ ବାସୁଥିଲା, କାହା ପାଦ ନିଶା ଭଳି ବାସୁଥିଲା, କୋଉଠି ଅବଣା ବଡ଼ା ବାଟରେ ଯାଉଥିଲେ ବାସୁଥିଲା, ତାକୁ ବାନ୍ତି କରିକିରି ପଳେଇ ଯାଉଥିଲା। କହିଲା ଏ ନୁହଁ। ସେଦିନ ଦୈବାତ ହାତୀ ଭାଇ ତା ଭିତରେ ପଶିଛନ୍ତି ପାଣିରେ, ପାଦକୁ ଯାଇ ଶୁଙ୍ଘିଲା ବେଳକୁ ପୁରା ଚନ୍ଦନ, ପିଓର ଚନ୍ଦନ ଭଳି ବାସି। ଭାବିଲା ଇଏ କୌଣସି ସାଧାରଣ ଲୋକର ପାଦ ପଦ୍ମ ନୁହେଁ। ହଁ, ଇଏ ସାଧାରଣ ଲୋକର ପାଦ ଇଏ ନୁହେଁ। ଏଇ ପାଦକୁ ଜାବୁଡ଼ିକିରି ଧଇଲେ ମୁକ୍ତି ମତେ ମିଳିଯିବ। ମୋ ଭଳିଆ ଲୋକ ହଜାର ବର୍ଷ ତପସ୍ୟା କଲେ ଭଗବାନଙ୍କୁ ପାଇବନି, ଭଗବାନ କିଛି ବି ଶୁଣିବେନି, କାରଣ ମୋ ଭିତରେ ଭଗବାନଙ୍କ ପ୍ରତି କିଛି ବି ଭକ୍ତି ନାହିଁ। ତେଣୁ ଆ ପାଦକୁ ଧରିକିରି କାମୁଡ଼ିଲେ ଇଏ ତ ଆଉ କାହାକୁ ଡାକିବନି, ଇଏ ସେଇ ଭଗବାନଙ୍କୁ ହିଁ ଡାକିବ। ଡାକିବ କି? ଭାଇ ବନ୍ଧୁ ଡାକିଲା ବେଳକୁ ସେ ସବୁ ପଳେଇଗଲେ। ଭଗବାନ ଯିଏ ଭଗବାନଙ୍କୁ ଡାକିବା ଲୋକ ତାର ଭାଇ ବନ୍ଧୁ କେହି ହୁଅନ୍ତିନି, ସବୁ ଗଜକୁ ଛାଡ଼ିକି କହିଲେ ବାଏ ବାଏ ଗଜ, ଯାଉଛୁ ମରେ, ଚାଲିଗଲେ ବାଟେ ବାଟେ। କହିଲେ ଆରେ ତମକୁ ଏତେ ପୋଷିଥିଲି, ଖାଇବା ପାଇଁ ଦେଇଥିଲି, ତମକୁ ଏତେ ସ୍ନେହ ଶ୍ରଦ୍ଧା କରିଥିଲି। କହିଲା ସେ କଥା ଗଲାଣି, ତୁ ଆଉ କାମରେ ଲାଗିବୁନି, ତୁ ଏଇଠି ମରେ, ଆମେ ଯାଉଛୁ। କହିଲେ ଆରେ ଟିକିଏ ସମୟ ରୁହ। କହିଲା ଆଉ କେତେ ଦିନ ରହିବୁ ତୋ ପାଖରେ? କେତେ ଦିନ ତୋତେ ଅପେକ୍ଷା କଲୁ, କୁମ୍ଭୀର ତ ତୋତେ ନେଇକିରି ମଝି ନଈରେ କଲାଣି, ତୁ ଆଉ ବଞ୍ଚିବୁ? ତୋ ପାଇଁ କ'ଣ ଆମେ ଭୋକ ଉପାସରେ ମରିବୁ? ତୁ ଏଇଠି ମରେ, ତୋ ଭାଗ୍ୟରେ ମରିବା ଅଛି, ତୁ ମରେ। ଏଠୁ ଭାଗ୍ୟ ସବୁ ଛାଡ଼ି ଛୁଡ଼ି ଦେଇକିରି ସାଇଁ ସାଇଁ ପଳେଇଗଲେ ସମସ୍ତେ। ତାପରେ କୁମ୍ଭୀର ଚିନ୍ତା କଲେ, ଗଜ ଚିନ୍ତା କରୁଛି ଯେ କି ମୋତେ ରକ୍ଷକ ହେଉଛନ୍ତି ପ୍ରଭୁ ନାରାୟଣ, ଯାହାଙ୍କ ସେବାରେ ମୋର ଜୀବନ ଯାଇଛି, ମୁଁ ତାଙ୍କୁ ନ ଡାକି ଇଏ ଏମାନଙ୍କୁ କାହିଁକି ଡାକିବି? ଡାକି ଡାକି ଏ ଜୀବନଟା ଚାଲିଯାଉ, ବରଂ ମୋତେ ଡାକିବା ପାଇଁ ପଡ଼ିବ। ଗଜ ଡାକୁଛି ପ୍ରଭୁ, ଏ ପାଟିଟା ପଡ଼ିଯିବା ପୂର୍ବରୁ, ଶରୀରଟା ଅବଶ ହେଇଯିବା ପୂର୍ବରୁ ଯେମିତି ଆପଣଙ୍କ ନାଁଟା ମୋ ମୁହଁରେ ଥାଉ। କ'ଣ ଡାକିଲା? ଗଗନେ ଟେକିଣ ଆନନ ତାର, ଗଜ ଦେଲା ନୀଳ ସୁମନ ହାର ସେ, ଗମିଲ ଗରୁଡ଼ ଯାନେ ହେ।
ଗମିଲ ଗରୁଡ଼ ଯାନେ, ଗରଜି ଉଠିଲା ଚକ୍ର ସୁଦର୍ଶନ, ଗରଜି ଉଠିଲା ଚକ୍ର ସୁଦର୍ଶନ, ଗମିଲା ନକ୍ରନି ଧନେ। କୃପାନିଧି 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 କୃପାନିଧି, ଗମିଲ ଗରୁଡ଼ ଯାନେ, ଗମିଲ ଗରୁଡ଼ ଯାନେ। ହେଲା ଯା ଚକ୍ର, ତୋ ସହିତ କିଛି ମୋର କଥା ନାହିଁ। ତୁ କିଏ ସେ ମୋତେ ମାରିବୁ? ମୁଁ ତୋ ବାପାର ଖାଏ, ତୁ ମୋତେ 5 25 ଦେଇଛୁ ନା କ'ଣ ପାଇଁ ମାରିବା ପାଇଁ ଆସିଛୁ? କୁମ୍ଭୀର ବାପସ କରେଇଦେଲା, କହିଲା ଯା। କିନ୍ତୁ ବେଳକୁ ବେଳକୁ ଗଜର ପାଦକୁ ଆକର୍ଷିକିରି ଧରୁଥିଲା। କାହିଁକି ନା ସେଇ ପାଦ ହିଁ ତାର ମୁକ୍ତିର ସେତୁ ଅଟେ। ସେଇ ପାଦକୁ ଧରିଲେ ତାକୁ ହିଁ ମୋକ୍ଷ ମିଳିବ। ଯେତେ ଗଜ ଛାଟିକିରି ଫୋପାଡ଼ି ଦଉଥାଏ କୁମ୍ଭୀରକୁ, ଖଣ୍ଡେ ଦୂରରେ ପଡୁଥାଏ, ପୁଣି ଆସି ସେଇ ପାଦକୁ ଧରୁଥାଏ। କାହିଁକି? ସେଇ ପାଦରେ ତାର ମୁକ୍ତି ଅଛି, ତାର ଜୀବନର ଉତ୍ସ ସେଇ ପାଦରେ ହିଁ ନିହିତ ଅଛି। ସେ ପାଦକୁ ଛାଡ଼ି ସେ ଯିବ କୁଆଡ଼େ? କୋଥାয় ତୁ ଯେତେ ମୋତେ ଫୋପାଡ଼ି ଦେବୁ ଗଜ ଭାଇ, ମୁଁ ତୋ ପାଦକୁ ଛାଡ଼ିବି ନାହିଁ। କାରଣ ମୁଁ ଜାଣିଛି, ପୂର୍ବରୁ ଶୁଣିଥିଲି, ଭକ୍ତର ପାଦ ହିଁ ମୋକ୍ଷଦାୟୀ ଅଟେ। ହଁ, ଧରିକିରି ରଖିଛି ଏବଂ ଦେଖିଲା ଅନେକ ସମୟ ଧରି ରଖିଲା ବେଳେ ଗଜ ଭଗବାନଙ୍କୁ ଡାକୁନି। କାହିଁକି? କଷ୍ଟ ହଉନି, ବାଧ୍ୟ ହେଲା କାମୁଡ଼ିବା ପାଇଁ। କହିଲା ନ କାମୁଡ଼ିଲେ ଇଏ ଭଗବାନଙ୍କୁ ଡାକିବ ନାହିଁ। ଜୋର ଜୋରେ କାମୁଡ଼ିଲା ଗଜ, ସେଠୁ ଚିତ୍କାର କରିକିରି ଭଗବାନଙ୍କୁ ସ୍ମରଣ କଲା। ହଁ, ଚକ୍ଷର ଧରିଛି କଣ୍ଠ ତଟରେ, ଭଗବାନଙ୍କର ଆସ୍ଥାନ ଥରିବାକୁ ଲାଗିଲା। କାହିଁକି ନା ଭଗବାନଙ୍କୁ ଡାକିବା ବି ସେଇଭଳିଆ ହେବା ଦରକାର। କେମିତି ଭଗବାନଙ୍କ ଆସ୍ଥାନ ଥରିବ, ଭକ୍ତର ସେଇଭଳି ଆକୁଳ ପ୍ରାର୍ଥନା ନହେଲେ ହବନି। ଭଗବାନ ପଶା ଖେଳୁ ଖେଳୁ ରୁକ୍ମଣୀଙ୍କ ସହିତ ଫୋପାଡ଼ି ଦେଲେ ପଶା, କହିଲେ ମୋତେ ଯିବା ପାଇଁ ପଡ଼ିବ। ରୁକ୍ମଣୀ କହିଲେ ତ ଏମିତିଆ କେମିତି ଅର୍ଜେଣ୍ଟଲି ଏମିତି ଯାଇନାହାନ୍ତି ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍? ଡାକିଲା କିଏ, କ'ଣ ଏମିତି ହେଲା କି? ହଁ, ସୁଦର୍ଶନଙ୍କର ମୁହଁ ମଳିନ ପଡ଼ିଯାଇଛି, ଠିଆ ହେଇଛି। ପ୍ରଭୁ, ମୁଁ କ'ଣ ଆପଣଙ୍କ ସେବାରେ ଲାଗିପାରିଲିନି? ଯୁଆଡ଼େ ଯାଇଛି କେବେ ମୁଁ ଫେରିନି। ଏମିତି କୋଉ ଭକ୍ତଟା ଇଏ, କୋଉ ଲୋକଟା କି ଯାହା ପାଖରେ ମୋ ତେଜ ହରଣ ହେଇଗଲା? ମନେ ରଖନ୍ତୁ। ହଁ, ସେଇ ସମୟରେ ଭଗବାନ କ'ଣ କରିଛନ୍ତି ନା କହିଲେ ଠିକ୍ ଅଛି, ତୁ ଯଦି ହାରିଗଲୁ, ଆରେ ଗଦା ଯା। ଗଦାକୁ ପଠେଇଲେ। ଗୋଟାଏ ଅସ୍ତ୍ର ହାରିଗଲା, ଆଉ ଗୋଟା ଅସ୍ତ୍ର ଯାଇକିରି କାମ କରେ। ଗଦା ଗଲା, ଘୁରିଲା କଷି, ଆଉ ଯେମିତି ଘୁରିଛି କୁମ୍ଭୀର ତ ଛୋଟିଆ ଭକ୍ତ ନୁହେଁ, କାହିଁକିନା ସେ ଭକ୍ତ ପାଦକୁ ଧରିଛି, ସେ ଏତେ କଥା କାହିଁ ଚିନ୍ତା କରିବ? କହିଲା ଆରେ ଗୋଟାଏ ଆସିଲା, ହାଉଁ ହାଉଁ ହେଇଗଲା, ତୁ କିଏ? କହିଲା ମୁଁ ଆଉ ଗୋଟେ ଅସ୍ତ୍ର ଗଦା। କହିଲା ଗଦା ତୁ କ'ଣ ପାଇଁ ଆସିଛୁ? ନା ତତେ ପିଟି ପିଟି ମାରିଦେବି, ତୁ ଆମ ଠାକୁର ଲୋକକୁ ଧରିଛୁ। କହିଲା ଆରେ ମୂର୍ଖ, ତୁ ଚଣ୍ଡାଳ ଜାଣିନୁ? ଆରେ ମହତ ଲୋକର ଲାଗି ଅଙ୍ଗ ଛାୟା, ପବିତ୍ର ହୁଅଇ କ୍ଷୁଦ୍ର ପ୍ରାଣୀ କାୟା। ତମେ ଭାଗବତ ଲେଖିଲ, ପୁଣି ଭୁଲିଗଲ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ମୁଁ ବର୍ତ୍ତମାନ କାଠ ଅଛି, ଚନ୍ଦନ ହବାକୁ ଯାଉଛି। ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ତମ ଠାକୁରଟା କ'ଣ ବୋକାଟା, ମୂର୍ଖଟା କି? ଏଗୁଡ଼ା ଲେଖିଦେଲା, ଯେତେବେଳେ ପାଳନ କଲା ବେଳକୁ କ'ଣ ମନା କରୁଛି? ଯାହା ତାକୁ କହିବୁ ମୁଁ ସାଧୁକୁ ଧରିଛି, ମଳୟ ପବନ ଭଳିଆ ଚନ୍ଦନ ହିଁ ସାରିବି, ତାପରେ ଛାଡ଼ିବି। ଧରିଛି ପାଦକୁ କଷି। କହିଲା ତାହେଲେ ମୋର କିଛି ଆଉ ଆବଶ୍ୟକତା ନାହିଁ। କହିଲା ତୁ ବୋକା କାହିଁ ଆସିଥିଲୁ, ଚାଲ ତୁ ବାଟରେ ଯା। ଗଦା ମଧ୍ୟ କ'ଣ କଲା ନା ଶକ୍ତି ହ୍ରାସ ହେଇଗଲା ଗଦାର। ଯଦି ଶକ୍ତି ଥାନ୍ତା ସେ ଛାଡ଼ିକି ଯାଇଥାନ୍ତା? ପିଟିକିରି ଅସୁରମାନଙ୍କୁ ଯେପରି ମାରୁଛି, କୁମ୍ଭୀରକୁ ମଧ୍ୟ ମାରିଥା, ସେ ପଳେଇ ଗଲା। ଚକ୍ର ଗଲା, ଗଦା ଗଲା, ଶଙ୍ଖ ଗର୍ଜନ କରି କରିକା ଭଗବାନ କହିଲେ ଆରେ ତୁ ଯା, ତୁ ଯା, କୁମ୍ଭୀରକୁ ମାରି ଦେଇକିରି ଏକାଥରେ ଆସିବୁ। ତୁ ତ ଜଳର ଜଳଚର ଯିବ, ତାକୁ କାମୁଡ଼ି କୁମୁଡ଼ି ମାରି ସଫା କରିକିରି ଆସିବୁ। ସିଏ ଆସିକିରି ଗର୍ଜନ କରିବାକୁ କୁମ୍ଭୀର କହୁଛି କ'ଣ ଜାଣିଛନ୍ତି? ଏ ଶଙ୍ଖ ଭାଇ, ତୁ କ'ଣ ଏଇଟା କୁରୁକ୍ଷେତ୍ର ଯୁଦ୍ଧ ଭାବିଛୁ କି?
ପାଞ୍ଚଜନ୍ୟମ ଋଷିକେଶମ ଦେବଦତ୍ତଂ ଧନଞ୍ଜୟ। ସେଠି ବଡ଼ ପାଟିରେ ଚିଲେଇକିରି କୌରବମାନଙ୍କ କାନରୁ ଅତଡ଼ା ବାହାରି କରିଦେଲୁ, ମରିଗଲେ ସେମାନେ। ସେଇଆ ଭାବିଛୁ କି ମତେ ପାରିବୁନି? ଚୁପଚାପ ପଳା, ଆମର ତାର ମୋର ଲାଗିଛି ଯୁଦ୍ଧ, ତୁ କ'ଣ ଆସିବୁ? ତୋର କୌଣସି ଆୱାଜ ମୋ କାନକୁ ଯିବ କାହିଁକି ନା ଭକ୍ତ ସବୁଠାରୁ କାଲ ବ୍ୟକ୍ତି ଅଟେ। ସେ ଜଗତର କୌଣସି କଥା କାନରେ ପୁରାଏନି, କେବଳ ତାର ପ୍ରଭୁର କଥା ବ୍ୟତୀତ। କହିଲେ ତୁ ଯେତେ ଚିଲେଇବୁ ମୋର କିଛି ହବନି, ବରଂ ତୋ ପାଟି ପଡ଼ିଯିବ, କଣ୍ଠ ପଡ଼ିଯିବ, ମୋର କିଛି ହବନି, ଯା ତୁ ବା। ସିଏ ବି ମଧ୍ୟ ଡରିକିରି ପଳେଇଗଲା। ଆଉ ରହିଲା କିଏ? ପଦ୍ମ। ହେଲା, ସିଏ ପୁରା ତରତର ହେଇକିରି ଆସିଲା। ଆଜି ଏମାନେ ପାରିଲେନି, ମୁଁ ତ କେବେ ମାଡ଼ଗୋଳ କରେନି, ଫୁଲ କେବେ ମାଡ଼ଗୋଳ କରିବ? ସେ ଖାଲି ଭଗବାନଙ୍କ ହାତରେ ଝୁଲିବ। କହିଲା ଆଜି ଯାଉ ଚାନ୍ସ ଖଣ୍ଡେ ପଡ଼ିଛି, ମୁଁ ଯାଉଛି ମୋର ଟିକେ ପରାକ୍ରମ ଦେଖେଇ ଦେଇକିରି ଆସିବି। ସିଏ ମୁଁ ଆସିଲା ବେଳକୁ କୁମ୍ଭୀର ତ ହଟିବା ଲୋକ ନୁହେଁ, କାରଣ ଭକ୍ତ ପାଦକୁ ସେ ଧରିଛି, ଆଉ ଧରିକିରି ରହିଛି, ଛାଡ଼ୁନି ଆଉ। ହଁ, ସିଏ କହିଲା କାହିଁକି ଧରିଛୁ ତା ପାଦକୁ? ଏଇଟା ବଡ଼ ଭୁଲ କଥା। ସିଏ ସ୍ଥଳ ଯିବ, ତୁ ଜଳ ଯିବ, ତା ପାଦକୁ କାହିଁକି କାମୁଡ଼ୁ? ତତେ କ'ଣ ମାଛ କଙ୍କଡ଼ା ମିଳୁନାହାନ୍ତି ଖାଇବା ପାଇଁ? ଏତେ ବଡ଼ ହାତୀଟାକୁ କାହିଁକି ଧରିଛୁ? ପ୍ରଭୁ ମୋତେ ପଠେଇଲେ, ତୁ ଯା ଭାଗ। କହିଲା ତୋ ଭାଗ୍ୟରେ ଯଦି ଭଲ ଅଛି ଏଠୁ ପଳା, ନହେଲେ ତାକୁ ଧରିଛି ତତେ ବି ଧରି ଦି ବୁଢ଼ା ଦେବି। ଏକଥା ପଦ୍ମ ଶୁଣି ତା ମନରେ ଭୟ ସଞ୍ଚାର ହେଲା, ଚାଲିଗଲା କୋଉଠିକି ନା ଭଗବାନଙ୍କ ନିକଟକୁ। କାହିଁକି ଭୟ ସଞ୍ଚାର ହେଲା ଏ ଅସ୍ତ୍ରମାନଙ୍କର? ନା ଯେତେବେଳେ ମହାଭାରତ ଯୁଦ୍ଧ ଆଉ ଅସୁରମାନଙ୍କ ସହିତ ଯୁଦ୍ଧ, ଯେତେ ଯେତେ ବଡ଼ ବଡ଼ ସଂଗ୍ରାମ ହେଇଛି, ଭଗବାନଙ୍କର ଏ ଆୟୁଧ ଗୁଡ଼ିକ ସବୁ କାମ କରିଛନ୍ତି। ସେମାନଙ୍କ ଭିତରେ ଥରେ ମିଟିଂ ହେଲା, ଇଏ ବୁଢ଼ାଟା କିଛି ନୁହଁ। କିଏ ଯିଏ ଧରିଛି ଶଙ୍ଖ ଚକ୍ର ଗଦା ପଦ୍ମ, ଆମେ ସବୁ ମରାମରି କରୁଛୁ, ନା ନଉଛି ଇଏ ବୁଢ଼ା, ହେଲା କି? ତେଣୁ ତାଙ୍କ କଥା ଭିତରେ ଯେତେବେଳେ ଗର୍ବ ବଢ଼ିଗଲା, ଭଗବାନଙ୍କ କାନରେ ସେ କଥା ଟିକେ ପଡ଼ି ଯାଇଥିଲା। ଗରବ ଗଞ୍ଜନ ବାନା ସେ ଗରବ ଗଞ୍ଜନ ସେ ବାନା ନ ସହେ ଭୃତ୍ୟ ବେଦନା, ଭକତ ହୃଦୟରେ କଷଣ ପଡ଼ିଲେ କରିଦିଏ ସେ ଉଚୁନାରେ, କରିଦିଏ ସେ ଉଚୁନା। ଶ୍ରୀବତ୍ସ ଗୋଇଠା ଖାଇରେ ଭକ୍ତ ଗର୍ବ ନ ସହଇ, ଭକ୍ତିରେ ଡାକିଲେ ଭକ୍ତ ପାଦ ଧରେ, ଅଭକ୍ତକୁ ନିବାରଇ ରେ, ଅଭକ୍ତକୁ ନିବାରଇ। କଳୁଷ ନାଶନ ସେଇରେ, କଳୁଷ ନାଶଇ ଭକ୍ତେ, ପାଦ ଧରିଥିଲେ ଦୁର୍ଗତି ଦହଇ, ଜାଣିଥାଅ ବାବୁ ଚିତ୍ତରେ, ଜାଣିଥାଅ ବାବୁ ଚିତ୍ତେ। ଯେତେ ବଡ଼ ବଡ଼ ଗର୍ବୀ ଲୋକ ଅଛନ୍ତି ବା ଥିଲେ ଅସୁରମାନେ, କାହାରି ଗର୍ବକୁ ସେ ଧଖି ନାହିଁ। ସେ ଟିକେ ସରଳ ମନର ଭାବକୁ ଚାହେଁ, ତା ପାଖରେ ବଡ଼ ପଣିମାଟା ଜମାଟୁ ଚଳେ ନାହିଁ। ଏମାନଙ୍କର ଫୁସଫୁସିଆ କଥା ବୁଢ଼ା କାନରେ ବାଜି ଯାଇଛି। କହିଲା ଏମିତି ଏକ ସଂଗ୍ରାମ ହବ, ଯୋଉଦିନ ଆଗେ ତମକୁ ପଠେଇବି, ତମେ ମାଡ଼ ଖାଇକିରି ସେ ଜାଗାରୁ ଆସିଲା ପରେ ଜାଣିବ ତମମାନଙ୍କର ଶକ୍ତି କେତେ ଅଛି। ଆଜି ସେଇ ବେଳ ପଡ଼ିଛି। ଅସ୍ତ୍ରମାନଙ୍କୁ ଗୋଟିଏ ଗୋଟିଏ ପଠେଇ ଦେଇ ସାରିଲା ପରେ ସବୁ ଅସ୍ତ୍ର କିଛି କାମ ନ କରି ନିଜ ସ୍ୱ ସ୍ୱ ସ୍ଥାନକୁ ଫେରିଲେ ଏବଂ ଲଜ୍ଜା ହେଇଗଲା। କହିଲା ଆରେ ଏତେ ବଡ଼ ଆମେ ନିଜକୁ ଭାବୁଥିଲୁ, ଆରେ କିଛି ଗୋଟେ କୁମ୍ଭୀର ଠାରୁ ଆମେ ହାରିଗଲୁ। ଗୋଟେ ସାଧାରଣ କୁମ୍ଭୀର ଆମକୁ ବଳରେ ପରାସ୍ତ କରି ଦେଲା। ଆଉ ଲଜ୍ଜା ସଙ୍କୋଚରେ ଆଉ ଭଗବାନଙ୍କ ହାତକୁ ନ ଆସି ସେମାନେ ସେଇଠୁ ଚାଲିଗଲେ। ଭଗବାନ ଚିନ୍ତା କଲେ, କହିଲେ ଆରେ କ'ଣ ହେଲା? ପୁଣି ସେଇ ଶଙ୍ଖ ଚକ୍ର ଗଦା ପଦ୍ମ ବସିକିରି ପୁଣି ମିଟିଂ। ଆରେ ସେଦିନ ତ ଆମେ ଅସୁରକୁ ସବୁ ମାରିଥିଲେ, ଆଜି କ'ଣ ହେଲା? ସେ ଶକ୍ତି ସବୁ କୁଆଡ଼େ ଗଲା? ତା ଭିତରୁ ସବୁଠାରୁ ବୁଝିଆ ଥିଲା ଚକ୍ର।
କହିଲା, ରେ ମୂର୍ଖ, ଶକ୍ତିର ସ୍ଫୁରଣ କେବଳ ସେଇ ବୁଢ଼ା ଠାରୁ ହେଲା। ଯାହା କିଛି ଆମେ କରୁଥିଲେ ସେଇ ତାରି କୃପାରୁ ହିଁ ସବୁ ସମ୍ଭବ ଥିଲା। କିନ୍ତୁ ଆମେ ମୂଢ଼ମାନେ ଆମେ ବୁଝିପାରିଲେନି। ଗଙ୍ଗାଧର ମେହେର କ'ଣ କହିଲେ? ଏ ମୂଢ଼ ଜନମାନେ ବୁଝି ନ ପାରନ୍ତି ମହତ ବଚନ ମୂଲ୍ୟ, ଆରେ ଓ ମହତ ବଚନ ମୂଲ୍ୟ, ଆରେ ଓ ମହତ ବଚନ। ସୂର୍ଯ୍ୟ ସମତାରା ଗଣକୁ ଗଣନ୍ତି, ସୂର୍ଯ୍ୟ ସମତାରା ଗଣକୁ ଗଣନ୍ତି, ସାଧାରଣ ଦୀପ ତୁଲ୍ୟ, ଆରେ ହୋ ସାଧାରଣ ଦୀପ ତୁଲ୍ୟ। ମୂଢ଼ ବ୍ୟକ୍ତିମାନେ ମହତ ବଚନର ମୂଲ୍ୟକୁ ଜାଣିପାରନ୍ତି ନାହିଁ, କାରଣ ସେମାନଙ୍କର ଏତେ ଅଜ୍ଞାନତା ଥାଏ, ମହତ ଲୋକମାନଙ୍କର ବାଣୀକି ସେମାନେ କାନରେ ପୁରାନ୍ତିନି, ଖାତିର ବି କରନ୍ତି ନାହିଁ। ସେଇ ଅନୁସାରେ ମୂଢ଼ ସେମାନେ କ'ଣ ଭାବନ୍ତି ନା ସୂର୍ଯ୍ୟ ସମ ତାରା ଗଣକୁ ଗଣନ୍ତି, ସୂର୍ଯ୍ୟ ଠାରୁ ବଡ଼ ତାରା ଅଟେ, କିନ୍ତୁ ତାକୁ ସେମାନେ ଅଜ୍ଞାନତା ଯୋଗୁରୁ ଗୋଟେ ଛୋଟିଆ ଦୀପ ବୋଲି ଭାବନ୍ତି। ତେଣୁ ଇଏ ମୂଢ଼ଜନମାନେ ଭଗବାନଙ୍କର କୃପାକୁ ଜାଣିପାରିଲେନି। ଚକ୍ରରାଜ ସୁଦର୍ଶନ ସବୁ ଅସ୍ତ୍ରମାନଙ୍କୁ କହିଲେ, ଆରେ ଅସ୍ତ୍ର ଭାଇମାନେ, ଇଏ ଶକ୍ତି ସେଇ ପରମାତ୍ମାଙ୍କ ଠାରୁ ସ୍ଫୁରଣ ହେଉଛି। ଆଜି ଯଦି ପଦେ କଥା ଆମ ପାଟିରୁ ବାହାରୁଛି, ତା ମୂଳରେ ସେଇ ହିଁ ଅଛନ୍ତି। ଆଜି ଯଦି ଗୋଟିଏ ଛୋଟିଆ ଜିନିଷକୁ ଉଠେଇବାର ଶକ୍ତି ଇଏ ହାତରେ ଅଛି, କେବଳ ସେଇ ପରମାତ୍ମାଙ୍କର। ଯାହା କିଛି ଅଛି ସବୁ ସେଇ, ତାର ମୂଳ କାରଣ ହିଁ ସେଇ। ଯାହା ବି ମିଳିଛି ଆମକୁ ସବୁର ମୂଳ କାରଣ ହିଁ ସେଇ। ଯେତେବେଳେ ଆମେ ତାକୁ ଭୁଲି ଯାଉ, ସେତେବେଳେ ଆମର ସବୁ ମୂଲ୍ୟହୀନ ହେଇଯାଏ ଜୀବନଟା। ଚକ୍ରରାଜଙ୍କର ଏକଥା ଶୁଣି କହିଲେ, ଠିକ ଅଛି, କିନ୍ତୁ ଇଏ ପ୍ରତିଶୋଧ ଆମେ ଦିନେ ନା ଦିନେ ତାଠାରୁ, କାଠାରୁ? ବୁଢ଼ାଠାରୁ। ଆମକୁ ଯେମିତି ଅପମାନ କରିଛି, ଆମେ ମଧ୍ୟ ତାକୁ ଛାଡ଼ିବୁନି। କେତେବେଳେ ନେଲେ ସେମାନେ? ଯେତେବେଳେ ହିରଣ୍ୟକଶ୍ୟପ ଅବତାର ହେଇଗଲା। ସବୁ ଅବତାରରେ ଖଣ୍ଡେ ଖଣ୍ଡେ ଅସ୍ତ୍ର ନେଇ ଭଗବାନ ଲଢ଼ିଛନ୍ତି। ହିରଣ୍ୟକଶ୍ୟପ ଅବତାରରେ ଯେତେବେଳେ ସ୍ମରଣ କଲେ ଚକ୍ରକୁ, କହିଲେ, ରେ ବୁଢ଼ା, ସେଦିନ ଆମକୁ କୁମ୍ଭୀର ପାଖରୁ ମାଡ଼ ଖୋଇକିରି ନିଦ ଛାଡ଼ିଦେଲୁ, ଆମେ ଯିବୁନି। ଚକ୍ର ମନା କଲା, ଗଦାକୁ ଡାକିଲେ, ଆରେ ଗଦା, ତୁ ଟିକେ ଆସି ବଢ଼ାବାଢ଼ି କର ଏ ରାକ୍ଷସଟାକୁ। ସିଏ କୋଉ ଆସୁଛି? କହୁଛି, ମନେ ପକାନ୍ତୁ ପ୍ରଭୁ, ସେଦିନ କୁମ୍ଭୀର ପାଖରୁ ମାଡ଼ ଖୋଇଥିଲେ ଆମକୁ, ମନେ ଅଛି? ସିଏ ଗଲେନି, ପଦ୍ମ ଗଲାନି, ଶଙ୍ଖ ବି। ଭଗବାନ କହିଲେ, ଗଲେ, ଆରେ ତମେ ନ ଆସିଲେ ବି ମୁଁ ଏକାଟିଆ କାଫି। ନିଜ ନଖକୁ ଆୟୁଧ କରି ଦେଲେ, ତୀକ୍ଷ୍ଣ ଦଂଷ୍ଟ୍ର, ହଁ, ତୀକ୍ଷ୍ଣ ନଖ। କହିଲେ, ତମେ ନ ଆସ, ପୁଣି ଆଉ ଥରେ ଅପମାନ ହୁଅ, ଦେଖ ତୁମ ବିନା ମୁଁ ଏକାଟିଆ ବି ଲଢ଼ି ପାରେ। ମୁଁ କେବଳ ମୁଁ, ଆଉ କେହି ଦ୍ୱିତୀୟ ମୋ ଭଳି ହେଇପାରେ ନାହିଁ। ଭଗବାନ କହିଛନ୍ତି। କହିଲେ, ଦେଖ ଆଜି ଅସ୍ତ୍ର ନାହିଁ ବି ଅସୁରକୁ ମୁଁ କାମ ବଢ଼େଇ ଦେଲି ନିଜ ହାତରେ। ତେଣୁ ସେଦିନ ବି ଅସ୍ତ୍ର ଅପମାନିତ ହେଇଥିଲେ, ଆଜି ସବୁ ଅସ୍ତ୍ର ଅପମାନିତ ହେଇ ଭଗବାନଙ୍କ ନିକଟକୁ ଗଲାବେଳେ ଭଗବାନ ପଚାରିଲେ, ତମେମାନେ କାହିଁକି ହାରିଗଲ ଜାଣିବନି? ଭଗବାନ କହିଲେ, ଏଇ ପାଇଁ ସେବା କରିଲା ବେଳେ ମନରେ ତମର ଅହଙ୍କାର ପ୍ରବେଶ କରିଯାଇଛି। କହିଲେ, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଆଉ ଏ ମଣିଷ ଜନ୍ମ ମିଳିବନି, ଯଦି ମିଳିଛି ତାରି କୃପାରୁ ମିଳିଛି, କିଛି ଭଗବାନଙ୍କ ନାମ କରିଯିବାର ଅଛି, ଟିକେ ସମୟ ବାହାରି କରି। ଆଉ ମିଳିବ ନାହିଁ। ତାପରେ ଦେବତା ହେଇପାର, କିନ୍ତୁ ମଣିଷ ହେଇପାରିବନି। କାରଣ ଅତି ଦୁର୍ଲଭ ଜନ୍ମ ହେଲା ମାନବ ଜନ୍ମ। କେବଳ ଥରେ ସୁଯୋଗ ମଣିଷକୁ ମିଳିଥାଏ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀ ତଳେ। ମାନବ ଠାରୁ ଉର୍ଦ୍ଧ୍ୱଗାମୀ ଦେବତା ହେଇପାର କିମ୍ବା ମାନବ ଠାରୁ ନୀଚ ଯୋନିରେ ଗ୍ରହଣ ଜନ୍ମ କରିପାର, କିନ୍ତୁ ମାନବ ଜନ୍ମ ଆଉ ମିଳିବନି। କାରଣ ଏ ହେଉଛି ଦୁର୍ଲଭ ଜନ୍ମ। ଆ ଦେହରେ ସେବା କରିଯାଅ, ସେବା, ଭଗବତ ସେବା, ଆଉ କିଛି ନାହିଁ। କହିଲେ, ଏ ଅସ୍ତ୍ର ସମୂହ, ତମେ ମାନେ କାହିଁକି ଆଜି ସାଧାରଣ କୁମ୍ଭୀର ଠାରୁ ପରାସ୍ତ ହେଇଗଲ ଜାଣିପାରୁଛ? ଅହଙ୍କାର ଯୋଗୁରୁ।
ତମ ଭିତରେ ଉଠିଥିବା ଅହଙ୍କାରକୁ ମୁଁ ଛିନ୍ନ ଭିନ୍ନ ଆଜି କରିଦେଲି। ସାଧାରଣ କୁମ୍ଭୀର ଠାରୁ ଅପମାନିତ ହେଇ ସମସ୍ତେ ପହଞ୍ଚିଗଲେ। ତଥାପି ଚକ୍ରରାଜ ସୁଦର୍ଶନକୁ ଟିକେ ଖୁସି କରିବା ପାଇଁ, କାରଣ ଭଗବାନଙ୍କର ଅତି ପ୍ରିୟ ଅଟେ ସେ, ଧରିକିରି ପ୍ରଭୁ ଚାଲିଗଲେ, ନହେଲେ ନିଜେ କାମ ବଢ଼େଇ ଦେଇଥାନ୍ତେ କୁମ୍ଭୀରଙ୍କୁ। ଦେଖନ୍ତୁ ଅତି ସୌଭାଗ୍ୟର କଥା, କୁମ୍ଭୀର ଅନେଇଛି କୋଉଠିକି, ଗଜ କୋଉଠିକି ଅନେଇଛି। ଦେଖନ୍ତୁ, ଡାକୁଛି ଗଜ ଭଗବାନଙ୍କୁ, ଡାକିଲେ କ'ଣ ହବ? କୁମ୍ଭୀର ଯେତେବେଳେ କାମୁଡ଼ୁଛି ତଳକୁ ଅନେଇଛି, ଭଗବାନଙ୍କୁ ଡାକି ତଳକୁ ଅନେଇଲା, କିନ୍ତୁ କୁମ୍ଭୀର ଭକ୍ତ ପାଦକୁ ଧରିଛି ବୋଲି ଉପରକୁ ଅନେଇଛି, ଧରିକିରି କାମୁଡ଼ି। ଯେତେବେଳେ ପ୍ରଭୁ ପ୍ରଥମେ ଆସିଗଲେ, ଗଜ ଦେଖିନି ଭଗବାନଙ୍କୁ, ପ୍ରଥମେ ଦର୍ଶନ କଲା କିଏ? କୁମ୍ଭୀର ଭାଇ। କାରଣ କୁମ୍ଭୀରର ନଜର ଭଗବାନଙ୍କ ଉପରେ ପଡ଼ିଯାଇଛି। ନୀଳ ଜୀମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି ଗୋବିନ୍ଦ। ଅଶେଷ କରୁଣା ସାଗର ଦେବ ମାନବେ ଅଗୋଚର ଗୋବିନ୍ଦ। ପୀତବସନ ବନମାଳୀ ସୁନ୍ଦର ରୂପ ଦିଶେ ଝରେ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ, ଆନନ୍ଦେ ବୋଲ ହରି। ଯେତେବେଳେ ଅପରୂପ ସୌନ୍ଦର୍ଯ୍ୟକୁ ଦର୍ଶନ କରିଛି କିଏ? କୁମ୍ଭୀର ଦୃଷ୍ଟି ପଡ଼ିଯାଇଛି ଭଗବାନଙ୍କ ଉପରେ। କାହିଁକି? ଭକ୍ତ ପାଦକୁ ଧରିଛି ବୋଲି ଆନନ୍ଦ ଗଦଗଦ ହେଇକିରି, ଯେତେବେଳେ ଆନନ୍ଦ ଗଦଗଦ ହେଇଯାଇଛି କିଏ ସେ? କୁମ୍ଭୀର ଚିନ୍ତା କରିଛି ଆଜି ମୋର ଜୀବନ ଧନ୍ୟ ହେଇଗଲା। ହେଲା କି କହୁଛି ରେ ମୂର୍ଖ ଗଜ, ତୁ ଦେଖେ, ମୁଁ ପ୍ରଥମେ ଭଗବାନଙ୍କର ଦର୍ଶନ କଲେ ହୃଦୟରେ ଆନନ୍ଦ ହେଉଛି, ଭଗବାନଙ୍କ ଦର୍ଶନ କରି କୃତ୍ୟ କୃତ୍ୟ ହେଇଯାଇଛି। ଆଉ କ'ଣ ମିଳିଥାନ୍ତା ପ୍ରଭୁ ମତେ? ମୁଁ ଭକ୍ତର ପାଦ ସେବା କରିଥିଲି ବୋଲି ଆଜି ପ୍ରଥମେ ମତେ ଆପଣ ଦର୍ଶନ ଦାନ ଦେ। ଦେଖନ୍ତୁ ସେବା ଭାବରେ ଅହଙ୍କାର କିପରି ଭାବରେ କ୍ଷତିକାରକ ହେଇଥାଏ। ଆଜି ଅହଙ୍କାର କରିଛି କିଏ ସେ? ଗଜ। କହିଲା ତୋ ବାପାକୁ ଡାକୁଛି ଆଜି, ଦବ ତତେ ନାମ ଭଲ କିରି, ତୁ ମତେ ମୋ ଗୋଡ଼କୁ ଧରିଛୁ। କହିଲା ଆରେ ବାପ, ସେ ନାମ ଦବ ନା ମତେ ଉଦ୍ଧାର କରିବ? ତୁ ମୂର୍ଖ ବଞ୍ଚିଥିବୁ, ପୁଣି ବାଡ଼ା ଖାଇବୁ ପୁଅ ଝିଅଙ୍କ ଠାରୁ। ମୁଁ କିନ୍ତୁ ଏଠୁ ସିଧା ଡାଇରେକ୍ଟ ତା ପାଖକୁ ଯିବି। କୁମ୍ଭୀରକୁ ଧରିଛି ଗଜକୁ, ଗଜ କହୁଛି ଆଜି ତୋ ବୋପା ଆସିବ, ତତେ ଆଜି ପାନେ ମୁଁ ଚଖେଇବି। ଅହଙ୍କାର, ବଡ଼ ଲୋକର ଆଶ୍ରା ନେଇଛି, ସିଏ କାହାକୁ ଛାଡ଼ିନି କି ତତେ ଛାଡ଼ିବ ନାହିଁ। ପୁଣି ଅହଙ୍କାର, ଅହଙ୍କାର ହେତୁରୁ ଭଗବାନ ପୁଣି ତାକୁ ବଞ୍ଚେଇ ରଖିଲେ। ଆହୁରି ରହ, ଆହୁରି ଗୁଡ଼ାଏ ମାଡ଼ ତୋ ଭାଗ୍ୟରେ ଅଛି, ଏତିକି ମାଡ଼ ତୋର ସରୁନାହିଁ। ଯେତେବେଳେ କୁମ୍ଭୀର ପାଖକୁ ପଳେଇ ଯାଇଛନ୍ତି ଭଗବାନ ଶ୍ରୀହରି, ଯେତେବେଳେ ଦର୍ଶନ କରିଦେଇଛି, ଆଉ ମୃତ୍ୟୁର ଭୟ ତା ପାଖରେ ଆଉ ନାହିଁ। କହିଲା ମୋ ଜୀବନ ସାର୍ଥକ ହେଇଗଲା, ନିଜ ଶ୍ରୀହସ୍ତରେ ଭଗବାନ ମତେ ମାରିବେ। ରାବଣ ମଧ୍ୟ ସେଇ କଥା ମାଗିଥିଲା ଭଗବାନଙ୍କୁ। ହଁ, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ସରିଲା, ଭଗବାନ ଶ୍ରୀରାମ ରାବଣକୁ ଡାକିଲେ, ନନା ଆପଣଙ୍କୁ ଦକ୍ଷିଣା ଦେବି, ପ୍ରଣାମ କରୁଛି ଆପଣଙ୍କୁ। କହିଲା ଆରେ ମୂର୍ଖ, ଜଙ୍ଗଲରେ ବୁଲି ବୁଲି ତୋ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ଦକ୍ଷିଣା କ'ଣ ଲୋକଙ୍କ ଆଗରେ ଦେଖେଇକିରି ଦିଆଯାଏ? ଦାନ ତ ଲୋକଙ୍କ ଆଗରେ ଦେଖାଯାଏ। ଏତିକି ପାଠ ପଢ଼ିନୁ, କେଉଁ ସ୍କୁଲରେ ପାଠ ପଢ଼ୁଥିଲୁ? ହଁ, କହିଲା ତାହେଲେ କ'ଣ କରିବି ନନା, କେମିତି ଦେବି ଦକ୍ଷିଣା? କହିଲା ଆରେ ଦବୁ ତୁ, ନେବି ମୁଁ, ଚାଲ ଚୁପ୍ ତାରେ ଯେଉଁଠି ନିର୍ଜନ ଜାଗା, ଏ ମାଙ୍କଡ଼ ଭାଲୁ ମୂର୍ଖ ଗୁଡ଼ାକ ନଥିବେ, ଏଇମାନଙ୍କ ସାମ୍ନାରେ ମୋ ଭଳିଆ ଲୋକକୁ ତୋ ଭଳିଆ ଲୋକ ଦାନ ଦେବ? ଆରେ ଦାନର ମାହାତ୍ମ୍ୟ ଜାଣିନୁ? ଦାନଟା ଲୁଚେଇକିରି ଦିଆଯାଏ, ଦାନଟା କାହାକୁ ଦେଖେଇ ଦିଆଯାଏନି। ରାମଚନ୍ଦ୍ର କହିଲେ ଆଜ୍ଞା ଭୁଲ ହେଇଗଲା। ରାବଣ ପାଖରେ ହାତ ଯୋଡ଼ି, ଭୁଲ ହେଇଗଲା ଆଜ୍ଞା, ଠିକ ମୁଁ ଜାଣିନଥିଲି। କହିଲା ଆରେ ତୁ ଭଗବାନ ହେଇପାରୁ, ମୁଁ ମହାଜ୍ଞାନୀ ରାବଣ ବିଶ୍ରବାର ପୁଅ, ମୋତେ ସାଧାରଣ ଭାବିଛୁ କିରେ? ଆଁ ମୁଁ ନନା, ଚାଲେ ସିଧା ଭଗବାନ ଡାକି ଡାକି ନେଇକିରି ଘର ଗୋଟେ ଦେଖିକିରି ଗୋଟେ ସୁନ୍ଦର ଘର ଭିତରେ ଭଗବାନ ବସିଛନ୍ତି। ହଁ, ରାବଣ ବସିଛି, ରାବଣକୁ ଖଟୁଳି ଦିଆଯାଇଛି, ପାଦ ପାଖରେ ରାମଚନ୍ଦ୍ର ହାତ ଯୋଡ଼ି ବସିଛନ୍ତି। କହିଲେ ପୁଣି ମୂର୍ଖାମି, ଆରେ ସେଠି ସିନା ନନା ହେଇଥିଲି ତମେ ମୁଣ୍ଡିଆ ମାରୁଥିଲ, ଏଠି କ'ଣ ନନା? ଏଠି ପରା ଆପଣ ଭଗବାନ ଉଚ୍ଚାରେ ବସିବେ, ରାବଣ ଆପଣଙ୍କ ପାଦ ପାଖରେ ବସିବ। ପୁଣି ମୂର୍ଖାମି, କେତେ ଶିଖେଇବି ହାତରୁ ଖାଇକିରି ତମକୁ? ସେଠି ସିଏ କାମ ସରିଗଲା, ସିଏ ଗୋଟେ ଅଭିନୟ ସରିଗଲା, ସିଏ କେହି ନନା ନୁହନ୍ତି କି କେହି ଯଜମାନ ନୁହନ୍ତି। ତମେ ଲୀଳା କରି ମୋତେ ଉଚ୍ଚ ଆସନ ଦେଇଦେଲ, ମୁଁ ଗୋଟେ ଛୋଟିଆ ପାପି ରାକ୍ଷସଟାକୁ ଉଚ୍ଚାରେ ବସେଇ ମୁଣ୍ଡିଆ 100 ଥର ମାରି ସାରିଲଣି ମତେ। କୁସୁମ ସକାଶେ ପଟ ନିସ୍ତରେ କାହିଁ କାନିସିରି ଗଛ ମୁଁ, ଯେତେବେଳେ ପାଣି ମଡ଼ା ଯାଉଛି ଗୋଲାପ ଗଛ ମୂଳକୁ ସାର ଦିଆଯାଉଛି, ମୁଁ ତା ଗୋଲାପ ଗଛ ଯୋଗୁରୁ ଟିକେ ପାଇଯାଉଛି। ନହେଲେ କାନିସିରିକି କିଏ ଖୋଜି ବୁଲନ୍ତା ପ୍ରଭୁ? କିଏ ରାବଣ ନାଁକୁ କିଏ ବାର ବାର ଧରନ୍ତା? ଯୋଉ ପର୍ଯ୍ୟନ୍ତ ରାମ ରହିଛି ସେଇ ପର୍ଯ୍ୟନ୍ତ ରାବଣ ନାଁକୁ ବି ଲୋକ ସ୍ମରଣ କରୁଛନ୍ତି। ରାବଣ ନାଁଟା ଖରାପ ହେଇପାରିଥାଏ, କିନ୍ତୁ ରାମଚରିତରେ ରାବଣ ନ ରହିଲେ ରାମଚରିତ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବନି ପ୍ରଭୁ। ଯେତେ ରାମଲୀଳା ହଉ, ଯେତେ ପୁଣ୍ୟାତ୍ମା ମାନେ ଦେଖନ୍ତୁ, ରାବଣର ରୋଲଟା ଆଗେ ରହିବ। ହେଲା, ବାର ବାର ରାମ ସହିତ ରାବଣ ନାଁକୁ ମଧ୍ୟ ଲୋକମାନେ ଉଚ୍ଚାରଣ କରିବେ। ମୋ ନାଁଟା ଖରାପ ମୁଁ ଜାଣୁଛି। ଆଚ୍ଛା, ମୁଁ ଗୋଟେ ଏମିତିଆ ଲୋକ, ମୋତେ ଆପଣ ଉଚ୍ଚ ଆସନ ଦେଇଦେଲେ, କିନ୍ତୁ ଏବେ ଟିକେ ଆପଣ ଉଚ୍ଚାରେ ବସିଯାଆନ୍ତୁ, ମୁଁ ଟିକେ ପାଦ ପାଖରେ ବସିଯାଏ। ପାଦ ପାଖରେ ବସିଲା ରାବଣ, ହାତ ଯୋଡ଼ିଲା, କହିଲା ହେ ତ୍ରୈଲୋକ୍ୟର ମହାପୁରୁଷ ପ୍ରଭୁ, ହେ ଜଗତର ନିୟନ୍ତା, ମୁଁ ଆପଣଙ୍କୁ କ'ଣ ମାଗିବି, ଆପଣ କ'ଣ ମୋତେ ଦେବେ, କ'ଣ ନ ଦେଇଛନ୍ତି ଆପଣ ମୋତେ ଆଗେ କୁହନ୍ତୁ। ଆରେ ଯାର ପାଇଖାନା ସୁନା, ଯାର ପାଇଖାନା ସୁନା, ଯାହା ଘର ସୁନା, ଯାହା ଚାରିଆଡ଼େ ସୁନା, ଆଉ କ'ଣଟା ମୋତେ ଦେବେ? ଆରେ ମା କମଳା ସ୍ୱରୂପିଣୀ ମା ସୀତାଙ୍କୁ ନେଇକିରି ମୋ ଘରେ ବସି ପ୍ରତିଷ୍ଠା କରେଇ ଦେଇଛି, ମୋ ଜାଗା ପବିତ୍ର ହେଇଯାଇଛି। ହେଲା, ଆଉ କ'ଣ ମୋ ଜାଗା ଅପବିତ୍ର ଅଛି? ତମେ ସବୁ ଦୁନିଆର ଲୋକମାନେ ମୂର୍ଖ ଭାବିଥିଲ, ଏଇ ରାବଣଟା ସୀତାକୁ ଗୋଛାଡ଼ି ଗୋଛାଡ଼ିକା ନେଇଗଲା। କାହିଁ ନେଇଥିଲା ଜାଣିଛି? ଆରେ ବାଛୁରୀ ନଗଲେ ଗାଈ ଯିବନି, ବାଛୁରୀକି ଧରି ପଳେଇଗଲି, ଗାଈ ପଛରେ ଅମ୍ବାରଡ଼ି ମାଡ଼ି ଯେନ୍ ତେନ୍ ପ୍ରକାର ଯିବ। ତମେ ବହୁତ ଜ୍ଞାନୀ ଥିଲ, କିନ୍ତୁ ଏମିତିଆ ବେଶ ଧରି ମାରିଚକୁ ପଠେଇଲି, 15 ମିନିଟ୍ ପାଇଁ ତମ ଜ୍ଞାନକୁ ଭ୍ରଷ୍ଟ କରିଦେଲି। ସେଇ ଟାଇମ୍ରେ ମୁଁ ମାଆଙ୍କୁ ନେଇ ଚାଲିଗଲି। କୁହ ମତେ ମୁଁ ପାପ କରିଛି? ଏ ଦୁନିଆର ସବୁ ଲୋକ ମତେ ପାପୀ କହୁଛନ୍ତି। ମାକୁ ତା ପୁଅ ନବା କ'ଣ ଭୁଲ? କାହିଁକି ତମ ମନରେ ମୋ ପ୍ରତି ଘୃଣା ଥିଲା ପ୍ରଭୁ? ଆଗେ ସେଇ ପାଇଁ ମାକୁ ନେଇଗଲି, ଆଗେ ମୋ ମା ବସିଯାଉ, ଏ ଘରଟା ଟିକେ ପ୍ରତିଷ୍ଠା ହେଇଯାଉ ରାବଣର, ତାପରେ ଆପଣ ନିଶ୍ଚିନ୍ତ ଯିବେ। ଏ ଜଗତର ଯେତେ ଘୃଣା ଯାହା ମୋ ଉପରେ ଥାଉ, କିନ୍ତୁ ମନେ ରଖ ପ୍ରଭୁ, ମୁଁ ଭୁଲ ଭାବନା ନେଇନି। ଯଦି ଭୁଲ ଭାବନା ନେଇଥାନ୍ତି, ଅଶୋକ ଗଛ ମୂଳରେ ନେଇ ବସେଇଛି, କାଳେ ମୋ ମା ମନରେ ଶୋକ ଆସିବ ନ ଆସିବ ବୋଲି, ଏବଂ ବେଡ଼େଇ ରଖିଛି ଶହ ଶହ ରାକ୍ଷସୀଙ୍କୁ ଚାରିପଟରେ ସୁରକ୍ଷା ବଳୟ ଭିତରେ। କେବେ ପଚାରିବେ ମାକୁ, ପାଦକୁ ଦର୍ଶନ କରିବା ବ୍ୟତୀତ ମୁହଁକୁ ଅନେଇଛି? ହଁ, ଠିକ ଅଛି, କଦାକାରିତ ହେଇଯାଇଛି ଚାରିଆଡ଼େ, ରାବଣର ନାଁରେ କଳଙ୍କ ବୋଳା ହେଇଛି, ଠିକ ଅଛି, କଳଙ୍କ ହେଇଯାଇଛି, କିନ୍ତୁ ଏତିକି ସେ କଳଙ୍କ କ'ଣ ପାଇଁ ଜାଣିଛନ୍ତି? ଯଦି ମଇଳା ନ ହେବି ଧୋଇବ କିଏ? ହଁ, ମଇଳା ବସ୍ତ୍ର ସିନା ହେଲେ ଧୋଇବା ପାଇଁ ଆସିଯିବେ ଆପଣ। ମୋର ଚିତ୍ତ ମନ ହୃଦୟ ପ୍ରାଣ ସବୁ ମଇଳା ହେଇଯାଇଛି। ଆପଣ ହେଉଛନ୍ତି କ'ଣ ନା ସାବୁନର ଫେଣ, ଯିଏକି ମୋର ହୃଦୟ ମନ ପ୍ରାଣକୁ ସବୁ ଆପଣ ଧୋଇ ଦେବେ। ରାମଚନ୍ଦ୍ର କହିଲେ ଆଜ୍ଞା ଏବେ ସେ କଥା ନାହିଁ, ଏବେ ଯୋଉ ପ୍ରସଙ୍ଗ ଚାଲିଛି ସେ ପ୍ରସଙ୍ଗ, ମୋର ସେତୁବନ୍ଧ ପ୍ରତିଷ୍ଠା କରିଛ, ଦକ୍ଷିଣା ନବ ଘରକୁ ଯିବ, ସେ ବିଷୟରେ ଏବେ ଆଲୋଚନା ନାହିଁ। ପ୍ରଭୁ ନଥାଉ ଆଲୋଚନା, ମୁଁ ବି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଏଠିକି ଆସିନି। ଯଦି ମରିବାର ଭୟ ଥାନ୍ତା ମୋର, ମୁଁ ନିଜେ କ'ଣ ଆସିଥାନ୍ତି ପ୍ରତିଷ୍ଠା କରିବା ପାଇଁ? ବ୍ରାହ୍ମଣ କେବେ ମୃତ୍ୟୁକୁ ଭୟ କରେନି। କାହିଁକି ନା ସେ ଜାଣିଛି ତାର ପ୍ରଭୁ ତା ପାଖରେ ଅଛନ୍ତି, ଯେତେବେଳେ ମଲେ ବି ସେଇ ପ୍ରଭୁର କୋଳରେ ହିଁ ସେ ମରିବ, ତେଣୁ ଭୟ କାହିଁକି କରିବ? ତେଣୁ ମୃତ୍ୟୁକୁ ଏଇ ପାଇଁ ଭକ୍ତ ଆଉ ବ୍ରାହ୍ମଣ ସାଧୁ ମହାତ୍ମା ମାନେ ଭୟ କରନ୍ତିନି, କାରଣ ନିତ୍ୟ ସେ ଭଗବାନଙ୍କ କୋଳରେ ହିଁ ଅବସ୍ଥାନ କରିଥାନ୍ତି। ପ୍ରଭୁ ମୋର ଟିକେ ସନ୍ଦେହ ଆପଣଙ୍କୁ ରହିଗଲାଣି, କାହିଁକିନା ମୋ ନାଁରେ ଆପଣ ବହୁତ ଚୁଗୁଲି ଶୁଣିଲେଣି, କାଳେ ମୋ ମନରେ ଖରାପ ଆପଣଙ୍କ ମନରେ ଆସି ଯାଇଥାଇପାରେ।
ସେଇପାଇଁ ହୁଏତ ମୋର ଶେଷ ବେଳାରେ ବୋଧେ ଆପଣ ମୋତେ ମାରିବେ କି ନ ମାରିବେ, ତ ଏ ପାପିଟାକୁ ମୁଁ ଛୁଇଁବିନି। ଆଜି ଯେଉଁ ଦକ୍ଷିଣା କଥା ଆପଣ ବଡ଼ ପାଟିରେ ଚିଲେଉନାହାନ୍ତି, ସବୁବେଳେ ଆପଣ କହିଛନ୍ତି ଯେ ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ପର। ଆଉ ଥରେ ମୁଁ ଆପଣଙ୍କୁ ସ୍ମରଣ କରିଦେଉଛି, ଆପଣଙ୍କ ବଂଶ କୂଳ ଆଉ ଆପଣଙ୍କର ମର୍ଯ୍ୟାଦା କାଳେ ଆପଣ ଭୁଲି ଯାଇଥିବେ। ଗୋଟେ ଦକ୍ଷିଣା ମୋତେ ଦେଇପାରିବେ? ଏତେ ଦାନୀ ଆପଣ, ସବୁ 14 ବ୍ରହ୍ମାଣ୍ଡର ଲୋକଙ୍କୁ ଆପଣ ଦାନ କରୁଛନ୍ତି। ମୁଁ ଶୁଣିଛି ଆଉ ଶୁଣୁଛି, ମୋ ବାପା ମୋ ଜେଜ ବେଦ ପୋଥି ପୁରାଣରୁ ପଢ଼ିଥିଲେ, ଆଜି ବି ମୁଁ ଶୁଣୁଛି ଯେ କି ଆପଣ ମହାଦାନୀ ବୋଲି। ମୁଁ ମାନୁଛି ଆପଣ ମହାଦାନୀ, କିନ୍ତୁ ମୋ ପ୍ରତି ଆପଣ ଦାନୀ ହେଇପାରିବେ କି ନାହିଁ ମୋତେ ସନ୍ଦେହ ଅଛି। କାହିଁକି ନା ମୋ ବିଷୟରେ ଆପଣ ବହୁତ ଖରାପ କଥା ଶୁଣିଲେଣି, ମନରେ ଘୃଣା ଆସି ଯାଇଥାଇପାରେ। ଗୋଟେ କଥା ମାଗିବେ, ଆପଣ ଦେଇପାରିବେ ଦକ୍ଷିଣା? ନା ରାବଣ, ମୋ ଜୀବନର ସବୁ କିଛି ମୁଁ ଦାନରେ ଦେଇପାରେ। ତମେ ଜାଣିଛ, ଯେତେବେଳେ ମୁଁ ଆସିଲି ଅଯୋଧ୍ୟାରୁ ବିଦା ହେଇକିରି 14 ବର୍ଷ ଜଙ୍ଗଲରେ ବୁଲିଲି, କୌଣସି ରାଜା ପୁଅ ଏଭଳି କରିପାରିବନି। ସବୁକିଛି ଜୀବନରେ ତ୍ୟାଗ କରିଦେଇପାରେ, ମୋର କାହା ପ୍ରତି ଘୃଣା ନାହିଁ। ତୁମେ କ'ଣ ମାଗୁଛ ମାଗ। ନା ପ୍ରଭୁ, ଏତିକି ଆପଣ ବର ଦେବେ ମତେ, ଆପଣ ନିଜେ ବ୍ରହ୍ମାସ୍ତ୍ରରେ ଆପଣଙ୍କ ହାତରେ ଆପଣ ମତେ ହିଁ ମାରିବେ, ଏତିକି ମୋର ଜୀବନର ଶେଷ ଦକ୍ଷିଣା ହେଲା, ଆଉ କିଛି ମତେ ଆପଣ ଦେବେନି। ଏବଂ ଆଉ ଗୋଟେ କଥା ଆପଣଙ୍କୁ, ଯେତେବେଳେ ପିଣ୍ଡରୁ ମୋର ପ୍ରାଣ ବାହାରି ଯାଉଥିବ, ମୋ ନେତ୍ରଟା ଆପଣଙ୍କ ଅମଳ କମଳ ଧବଳ ରୂପକୁ ଦେଖୁଥିବ। ହେଲା କି? ଆଉ କିଛି ନ ମାଗୁନି ମତେ, ହେଲା, ଆଉ କିଛି ମୋର ଦରକାର ନାହିଁ, ମତେ ଏତିକି ଦେଇପାରିବେ? ପ୍ରଭୁ ଏ ଜୀବନ ଯିବା ବେଳେ, ପ୍ରଭୁ ଏ ଜୀବନ ଯିବା ବେଳେ, ପ୍ରଭୁ ଏ ଜୀବନ ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେଖୁଥିବି, ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେଖୁ ଉଭା କଦମ୍ବର ତଳେ, ହେ ପ୍ରଭୁ ଏ ଜୀବନ ଯିବା, ହେ ପ୍ରଭୁ ଏ ଜୀବନ। ତୁମେ ବସିଥିବ ପୁଣି ଏକା ଏକା, ତୁମେ ବସିଥିବେ ପାଖେ ଶ୍ରୀମତୀ ରାଧିକା, ବସିଥିବେ ଢଳୁଥିବେ ସତ ସତ ଗୋପାଙ୍ଗନା, ଢଳୁଥିବେ ଶ୍ୟାମର ମୁରଲୀ ସୁରେ, ପ୍ରଭୁ ଏ ଜୀବନ ଯିବା ବେଳେ, ପ୍ରଭୁ ଏ ଜୀବନ ଯିବା, ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେଖୁ, ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେ ଉଭା କଦମ୍ବର ତଳେ, ପ୍ରଭୁ ଏ ଜୀବନ ଯିବା, ହେ ପ୍ରଭୁ ଏ ଜୀବନ। କହିଲେ ଏତିକି ମାତ୍ର ଆପଣଙ୍କ ପାଦ ପଦ୍ମରେ ମୋର ବିନତି, ଦେଇପାରିବେ ଆପଣ? ଆପଣ ପରା ଚଉବର୍ଗ ଦାତା। ଆପଣଙ୍କ ଆଗରେ ଆଜି ଛାତି ଫଟେଇ ରାବଣ କହୁଛି, ଯଦି ଆପଣ ଦାତା ଅଟନ୍ତି, ମୃତ୍ୟୁ ବେଳରେ ଆପଣ ଟିକେ ମୋ ଆଖି ଆଗରେ ଠିଆ ହେଇପାରିବେ କି? କ'ଣ ଦେଇଛନ୍ତି କ'ଣ ନ ଦେଇଛନ୍ତି ମୁଁ ସେଇ ହିସାବ ନେବା ପାଇଁ ଏବେ ଚାହୁଁନି। ଆପଣ କେତେ ଦାନୀ କେତେ ମହାଦାନୀ, କାହାକୁ କେତେ ଦେଇଛନ୍ତି ମୁଁ ବି ଜାଣିନି, ମତେ କିନ୍ତୁ ଦେଇଛନ୍ତି ବୋଲି ମୁଁ ଜାଣିଛି। ଏବଂ ଏଇଟା ବି ମୋର ଶେଷ ଇଚ୍ଛା, ଏଟାକୁ ମଧ୍ୟ ଆପଣ ପୂରଣ କରିବେ।
ଯଦି ଆପଣ ମହାଦାନୀ ମୁଁ ଜାଣିବି, ନହେଲେ ଆପଣଙ୍କ ନାଁରେ ନିନ୍ଦା ରଟନା ହବ। ଯୁଦ୍ଧ ସମୟରେ ଯେପରି ଆପଣ ହନୁମାନଙ୍କୁ, ଜାମ୍ବବାନଙ୍କୁ, ସୁଗ୍ରୀବକୁ କାହାକୁ ନ ପଠାନ୍ତି ମୋ ପାଖକୁ, ସେମାନେ ମୋତେ ଯେତେ ମାରନ୍ତୁ ଚଳିବ, କିନ୍ତୁ ଶେଷ ସମୟରେ ମୁଁ ଜାଣିଛି ଆପଣଙ୍କ ହାତରୁ କାହାରି ଆଉ ନିସ୍ତାର ନାହିଁ। ମୁଁ କ'ଣ ଆପଣଙ୍କୁ ଟପି ପାରିବି? ମୁଁ ସିନା ବାହାସ୍ଫୋଟ ମାରୁଛି, ମୁଁ ଟପି ପାରିବିନି ଆପଣଙ୍କୁ, କି ଟପିବାର ମୋର ଇଚ୍ଛା ହିଁ ନାହିଁ। କାରଣ ଭଲ ଭାବରେ ମୋତେ ଜଣାଅଛି ଆପଣ ମହାକାଳ। କାଳ ସର୍ପ ଆପଣ କବଳ କର ପ୍ରାଣ, କାଳ ସର୍ପ ଆପଣ କବଳ କର ପ୍ରାଣ, ମଦିବକୁ ମାନଙ୍କ ସବୁରି ହେ କୃପାନିଧି, କୃପାନିଧି ହେ। ଆପଣ କାହାକୁ ଛାଡ଼ି ନାହାନ୍ତି, ସମସ୍ତିକି ଆପଣ କବଳ କରିକିରି ମାରି ଦେଇଛନ୍ତି। ଆପଣ ଅଲଙ୍ଘନୀୟ ମୃତ୍ୟୁ, ଆପଣଙ୍କୁ ଟପି କେହି ଯାଇପାରିବ? ତାହେଲେ ତୁ ଏତେ ବଡ଼ ବାହାସ୍ଫୋଟିଆ ମାରୁଛୁ, ମଣିଷ ଭଳିଆ ପାଟିରେ ପକେଇ ଚକୋଲେଟ୍ ଭଳିଆ ଖାଇଦେବି ସବୁ କରି। ପ୍ରଭୁ ଡ୍ୟୁଟି ପରା ଦେଇଛନ୍ତି ଭିଲିଆନ ରୋଲ, ଏ ରୋଲଟା ଠିକ ଭାବରେ ନ ଲିଭେଇଲେ ବହିଟା ଜମିବ? ମିଛରେ ଫୁପୁଡ଼ି ମାରୁଛି, କିନ୍ତୁ ଭିତରେ ମୁଁ ଜାଣିଛି ଯେତେ ବଡ଼ ବଡ଼ ଗଦା ଗଦା ବରଫ ହେଇଥିଲେ ବି ସୂର୍ଯ୍ୟ ଉଦୟ ହେଲେ ସବୁ ତରଳି ପାଣି ଭଳିଆ ବହିଯିବେ। ସୂର୍ଯ୍ୟ ଆଗରେ, ଉତ୍ତାପ ଆଗରେ ବରଫର କିଛି ମାନେ ନାହିଁ। ଜୀବ ଯେତେ ଚାଲାକ ହେଲେ ବି ମଧ୍ୟ, ଯେତେ ବଡ଼ ମହାନ ଜ୍ଞାନୀ ଯାହା ହେଲେ ବି ଈଶ୍ୱର ନିକଟରେ ଅତ୍ୟନ୍ତ କ୍ଷୁଦ୍ର ଅଟେ। କିନ୍ତୁ ଯେଉଁମାନେ ଏଇଟାକୁ ଜାଣିଥାନ୍ତି ସେମାନେ ଭଗବାନଙ୍କ ଆଗରେ ବଡ଼ିମା କେବେ ବି ଦେଖାନ୍ତିନି। ସେମାନେ ଜାଣିଛନ୍ତି ଭଗବାନ କ'ଣ ଆଉ ମୁଁ କ'ଣ, ଆଉ ମୋତେ ଯାହା ଯାହା ମିଳିଛି ଇଏ ସବୁ ବି କ'ଣ ଅଟେ। ଯୋଉ ଯିଏ ଜାଣିଛି ଜ୍ଞାନୀ, ସେ କେବେ ନିଜକୁ ବଡ଼ିମା କରିବନି କୌଣସି ଉପାଧି ଯୋଗୁରୁ। ମୁଁ ଆମକୁ ଉପାଧି ପାଇଯାଇଛି, ସିଏ ବଡ଼ ନୁହେଁ, ନାମ ବଡ଼ ନୁହେଁ, ଧନ ବଡ଼ ନୁହେଁ, ଯାହା ଯାହା ପ୍ରାପ୍ତ କିଛି ଅଛି ସବୁ ଅପ୍ରାପ୍ତରେ ମିଶିଯିବ ଦିନେ, ସବୁ କିଛି ଅଭାବ ହେଇଯିବ, କିଛି ହିଁ ରହିବନି। ତେଣୁ ତାହେଲେ ତୁ ରାବଣ ଏଇଭଳି ପାଇଁ ବଡ଼ ବଡ଼ ପାଟି କରୁଛୁ ନା? ହଁ ପ୍ରଭୁ, ଭିଲିଆନ ରୋଲ ଦେଇଛନ୍ତି ପରା, ଯାହା ଯାହା ରୋଲ ଦେଇଛନ୍ତି ରୋଲଟା ନିଭଉଛି। ଆପଣ ସତ ଭାବିଲେ, ଲୋକ ଭାବିଲେ ମୁଁ କ'ଣ କରିବି? ମୁଁ କିନ୍ତୁ ଭଲ ଭାବରେ ଜାଣିଛି ମୁଁ କ'ଣ ଆଉ ଆପଣ କ'ଣ। ଇଏ ଦୁନିଆ ଜାଣୁଛି ରାମ ରାବଣ ଶତ୍ରୁ, ଶତ୍ରୁ ନୁହେଁ ପ୍ରଭୁ, ମୁଁ ଆପଣଙ୍କର ପରମ ମିତ୍ର। ମନେ ଅଛି ବୈକୁଣ୍ଠ ଧାମରେ ସଦା ଦ୍ୱାରୀ ଭାବରେ ଆପଣଙ୍କ ଚରଣକୁ ଅନେଇକିରି ବସିଥିବା ଚାକର ମୁଁ। ଦୈନନ୍ଦିନ ନ ଦର୍ଶନ କଲେ ଆପଣଙ୍କ ଶ୍ରୀପାଦ ପଦ୍ମକୁ ଅନ୍ନ ଜଳ ଗ୍ରହଣ କରେ ନାହିଁ। ଭିତରେ ଏଇ ଅହଙ୍କାର ଆସିଗଲା, ସେବାର ଅହଙ୍କାର। ମୁଁ ଭଗବାନଙ୍କର ସେବା କରେ, ମୁଁ ଆଗ, ସେଇ ଯୋଗୁରୁ ଆଜି ଏ ଗତି ମୋର ହେଇଛି। ହଁ, ମନ ଭିତରେ ଯେତେବେଳେ ଅହଙ୍କାର ଆସିଯାଏ, ଆଜି ଆମେ ପଢୁଛେ ମନ, ବୁଦ୍ଧି, ଚିତ୍ତ ଆଉ ଅହଙ୍କାର। ସେ ମନ ଭିତରେ ଯେତେବେଳେ ଅହଙ୍କାର ଆସିଛି ସେତେବେଳେ ବିଲୟ ପ୍ରାପ୍ତ ହେଇଯାଇଛି ଜୀବ। ହେ ପ୍ରଭୁ, ସେବା ଭିତରେ ଯେପରି ଅହଙ୍କାର ମୋ ଭିତରେ ପ୍ରବେଶ ନ କରୁ, ଯେ କି ମୁଁ କିଛି କରୁଛି ଆପଣଙ୍କ ପାଇଁ ବୋଲି ଇଏ ଭାବନା ମୋ ମନକୁ ତିଳେ ମାତ୍ର ନ ଛୁଁ। ଆପଣ ମୋତେ ଶକ୍ତି ଦେଇଛନ୍ତି, ଆପଣଙ୍କ ଶକ୍ତି, ଆପଣଙ୍କ ଧନ, ଆପଣଙ୍କର ସବୁ କିଛି ଆପଣଙ୍କୁ ହିଁ ସମର୍ପିତ ହେଇଯାଉଛି, ମୋର କିଛି ନାହିଁ। ଯେଉଁଦିନ ଏଇ ହେଉଛି ସେବା ଭାବର ଆଚାର୍ଯ୍ୟ ଭଗବାନ ମାରୁତି। ନହେଲେ ଗୋଟେ ମାଙ୍କଡ଼ ସେ ଯଦି ରାମ ନାମକୁ ନ ନେଇଥାନ୍ତେ, ରାମ ଭକ୍ତ ନ ହେଇଥାନ୍ତେ, ରାମ ସେବା ନ କରିଥାନ୍ତେ, ସେ ଜଙ୍ଗଲିଆ ମାଙ୍କଡ଼ଟିଏ ହେଇଥାନ୍ତେ। ଏବଂ ଅତି ଦୁର୍ଦ୍ଧର୍ଷ ମାଙ୍କଡ଼ ଯିଏ ସେ ରାବଣ ଭଳିଆ ଲୋକକୁ ପାଣି ପିଇଦେଲା, କେତେ ଦୁର୍ଦ୍ଧର୍ଷ ସେ। ଯଦି ଏ ଭଳିଆ ବଳଶାଳୀ ମାଙ୍କଡ଼ ଯଦି ଭଗବାନଙ୍କ ସେବକ ନ ହେଇଥାନ୍ତା, ସେ ବିକାଶ ପରିବର୍ତ୍ତେ ବିନାଶ କରିଦେଇଥାନ୍ତା। ମନ ହେଉଛି ସେଭଳି ଏକ ବଳଶାଳୀ ଦୁଷ୍ଟ ମାଙ୍କଡ଼, ତାକୁ ଯଦି ଭଗବତ ଚେତନାରେ ଉଦ୍ବୁଦ୍ଧ ନ କରେଇବ, ରସାଣିତ ନ କରିବ, ତମକୁ ମହାନ ପରିବର୍ତ୍ତେ ନର୍କକୁ ନେଇକିରି ବି ଚାଲିଯିବ। କବୀର କହିଲେ, ମନ ତ ମରକଟ ଭୈୟା, ମନ ହେଉଛି ସେଇ ଦୁର୍ଦ୍ଦଶ ମାଙ୍କଡ଼, ଯୋଉଦିନ ରାମ ନାମର ପଟିରି ତା ବେକରେ ବନ୍ଧା ହେଇଗଲା, ରାମଙ୍କ ପାଖରେ ବସି ପଡ଼ିଲା ଟିକେ ହାତ ଯୋଡ଼ି, ସେଇଦିନ ଠାରୁ ସେ ଉଦ୍ଧାରକ ହେଇଗଲା। ସେ ଉଦ୍ଧାରକ ହେଇଗଲା, ସେ ଉଦ୍ଧାରକ ବନିଗଲା। ସେ ଲୋକଙ୍କୁ ତ୍ରସ୍ତ କରିବା ପରିବର୍ତ୍ତେ ଲୋକଙ୍କ ଉଦ୍ଧାରକ ବନିଗଲା। ଆଗେ ଲୋକ ହନୁମାନଙ୍କୁ ପୂଜା ନ କଲେ ରାମକୁ ପାଇବେ ନାହିଁ। କହିଲେ ରେ ହନୁମାନ, ତତେ ପୂଜା କରିବା ଦରକାର। ମନ ହେଉଛି ସେଇଭଳିଆ। ଆମେ ଯେଉଁ ଆଜି ପଢ଼ିଲେ ମନ ବୁଦ୍ଧି ଚିତ୍ତ ଅହଙ୍କାର, ମନ ହେଉଛି ଏସା ମାରାତ୍ମକ, ଯାହାକୁ ଭଗବାନଙ୍କ ସେବାରେ ଲଗେଇଦେଲେ ଠିକରେ ରହେ, ଯାହାକୁ କାମ କାମନାରେ ଅନ୍ୟ ବସ୍ତୁରେ ଲଗେଇଦେଲେ ବିନାଶ ଆଡ଼କୁ ନେଇଯିବ। ଶଙ୍କରାଚାର୍ଯ୍ୟ କହିଲେ ମନ ହେବ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟ। ଜୀବନର ବନ୍ଧନ କିଛି ନାହିଁ, ମୋକ୍ଷ କିଛି ନାହିଁ। ମନ ହିଁ ବନ୍ଧନ ତିଆରି କରେ, ମନ ହିଁ ମୋକ୍ଷର ବାଟ ବି ଦେଖାଏ। ମନ ଡରାଏ, ଡରରୁ ମୁକ୍ତ ହେବା ପାଇଁ ମନ ହିଁ ଶିଖାଏ। ମନ ବନ୍ଧନରେ ପକାଏ, କୌଣସି ଖରାପ ବନ୍ଧନରେ ମନ ନେଇ ପକେଇଦେବ ଏବଂ ସେଇ ମନ ଯଦି ନିର୍ମଳ ହେଇଯିବ, ସେ ବନ୍ଧନରୁ ଆପେ ଆପେ ଆପଣ ମୁକ୍ତ ହେଇଯିବେ। ମନ ନିର୍ବିଷୟ ସ୍ମୃତ, ଭଗବାନ କହିଛନ୍ତି ଗୀତାରେ। ମନ ଯେତେବେଳେ ବିଷୟ ପ୍ରବେଶ କରିଯିବ ମନରେ, ମନ ଚଲବଲ ହବ ଏବଂ ମନ ନେଇକରି କୋଉଠି କୋଉଠି ପୁରେଇ ଦେବ ଜଣା ନାହିଁ। ମନ ଯେତେବେଳେ ନିର୍ବିଷୟ ହେଇଯିବ, ଯେମିତି ଆକାଶକୁ ଦେଖୁଛ, ନିର୍ମଳ ଆକାଶ, ଆକାଶରେ କିଛି ନାହିଁ। ଯେତେବେଳେ ମେଘ ଆସିଗଲା, ଘୋଟିଗଲା, ଆକାଶ ଅନ୍ଧାରିଆ ଭୟାନକ ଦେଖାଗଲା। ମନ ଭିତରେ ଯେତେବେଳେ ଆମେ ବିଷୟକୁ ପ୍ରବେଶ କରିଦେଉ, ମନ ଭିତରେ ଆମେ ଯେତେବେଳେ କୁକଥାକୁ ପ୍ରବେଶ କରାଉ, ମନ ଭିତରେ ଯେତେବେଳେ ଆମେ ଅସ୍ଥିରତାକୁ ପୁରାଉ, ଭୟକୁ ପୁରାଉ, ଯେତେବେଳେ ଯାବତୀୟ କୁସଂସ୍କାର ପୁରାଉ, ମନ ଆହୁରି କଦାକାର କଦାକାର ହେଇ ହେଇକା ଯାଏ। ମନ ଭିତରେ ଯେତେବେଳେ ଆମେ ଈଶ୍ୱରର ଭାବନାକୁ ପୁରାଉ, ସାଧୁମାନଙ୍କର ଚରିତ୍ରକୁ ପୁରାଉ, ସତ୍ କଥାକୁ ପ୍ରବେଶ କରୁ, ମନ ଧୀରେ ଧୀରେ ମେଘମୁକ୍ତ ଆକାଶ ପରି ଜାଜଲ୍ୟମାନ ହେଇଯାଏ। ଭଗବାନ କହୁଛନ୍ତି, ଚାହାଁ ତ ମନକୁ ବିଷାକ୍ତ କରିକି ନର୍କରେ ପଡ଼ିପାରୁ, ଚାହାଁ ତ ମନକୁ ଅମୃତମୟ କରିପାରି ଈଶ୍ୱରକୁ ଧରି ପାରୁ, ଉଭୟ ତୋ ହାତରେ। ହେଲା? ଆଉ ମନକୁ ସମ୍ପୂର୍ଣ୍ଣ ବଶୀଭୂତ କରିବା ପାଇଁ ହେଲେ ସେବା ଦରକାର, ଭଗବତ ସେବା। ଭଗବାନଙ୍କ ପାଦ ପଦ୍ମ ସେବା ବ୍ୟତୀତ ମନକୁ ତମେ ଆଉ କୌଣସି ଉପାୟରେ ବାନ୍ଧି ପାରିବ ନାହିଁ। ମନକୁ ଭାବୁଛ ସାଧନା କରି ଯୋଗ କରି ମନକୁ ବାନ୍ଧିଦବ, କେହି ପାରିନାହିଁ। ଯେତେ ଯେତେ ବଡ଼ ବଡ଼ ମୁନିମାନେ ଅଛନ୍ତି, ଏପରିକି କିଏ ସେ? ହଁ, ଯେତେବେଳେ ଆସୁଥିଲେ ପରାଶର ମୁନି, ମତ୍ସ୍ୟଗନ୍ଧା କନ୍ୟାର ପ୍ରେମ ପ୍ରଣୟରେ ଫସିଗଲେ। ଏତେ ବଡ଼ ଜ୍ଞାନୀ ସନ୍ଥ ମହାତ୍ମା ଥିଲେ, ସିଏ ତାକୁ ଲୁଚେଇବା ପାଇଁ ଚାରିଆଡ଼େ କୁହୁଡ଼ି କରିଦେଇ ପାରିଲେ, କିନ୍ତୁ କାମନାରୁ ମନର ତାଡ଼ନାରୁ ଉଦ୍ଧାର ପାଇପାରିଲେ ନାହିଁ। ଚିନ୍ତା କରନ୍ତୁ, ଏଇଭଳି ମହାନ ମୁନିମାନେ ଯଦି ମନର କାମନାରୁ ବା ଉତ୍ପୀଡ଼ନରୁ ରକ୍ଷା ପାଇପାରିନାହାନ୍ତି, ଆମେ କିଏ ସେ ଜଗୁଆ ମାଧୁଆ? ଭଗବାନ କହୁଛନ୍ତି କେବଳ ମନକୁ ବଶ କରି ହବ, କେବଳ ଭଗବତ ସେବାରେ ଲଗେଇ ଦେଲେ, ଆଉ କୌଣସି ଉପାୟରେ ମନକୁ ବଶୀଭୂତ କରି ହବନି। କାରଣ ମନ ସବୁବେଳେ କିଛି ପାଇବା ପାଇଁ ଇଚ୍ଛା କରେ, ସବୁବେଳେ ନୂଆ ନୂଆ ଜିନିଷ କିଛି ପାଇବ। ତେଣୁ ତାକୁ କୌଣସି ଜିନିଷ ଶାନ୍ତି ଦେଇପାରେନି। ଆଜି ସାଇକେଲ କିଣା ହେଲା ନା, କାଲି କହିବ ମୋଟର ସାଇକେଲ ଦରକାର, କାଲି କହିବ କାର ଦରକାର, କାଲି କହିବ ଉଡ଼ାଜାହାଜ ଦରକାର, ରକେଟ ଦରକାର, ଯେତେବେଳେ କହିବ ଚନ୍ଦ୍ରମଣ୍ଡଳରେ ଜାଗା କିଣିବି। ତେଣୁ ତାକୁ ସବୁଠାରୁ ବଡ଼ କଥା ହେଲା ନେଇ ହରିପାଦ ପଦ୍ମରେ ହରି କଥାରେ ଲଗେଇ ଦବ। ସେବା ଭାବର ଆଚାର୍ଯ୍ୟ ଭଗବାନ ମାରୁତି କ'ଣ କଲେ ନା ଚିନ୍ତା କଲେ, କହିଲେ ଭଗବାନ ଆପଣଙ୍କ ଭିତରେ ଯୋଉ କଥା ଜାଗ୍ରତ ହବ ମୁଁ କେମିତି ଜାଣିପାରିବି? ଭଗବାନ ତଥାସ୍ତୁ କହିଦେଲେ। କହିଲେ ମୁଁ ଏକାଟିଆ ଗଲେ ତ ହବନି, ମୋ ସ୍ତ୍ରୀଟାକୁ ମୁଁ ନ ନେଲେ ଯାଏନି କୋଉଠି, କାରଣ ସେ ମୋର ଅଧା। କିଏ ସେ? ମା ପାର୍ବତୀ। କହିଲେ ତୋ ନାଙ୍ଗୁଡ଼ରେ ତାକୁ ରଖିଦି। ହେଲା, ମାଙ୍କଡ଼ର ମୁଣ୍ଡକୁ ଛୁଇଁବ କିଛି କହିବନି, ହାତକୁ ଛୁଇଁବ କିଛି କହିବନି, ନାଙ୍ଗୁଡ଼ରେ ଥରେ ହାତ ମାର ତ ଦେଖିବ। ତୁ ମାଙ୍କଡ଼ ନାଙ୍କଡ଼ରେ ହାତ ମାରିଦେଇଛୁ, ଦବ ଠୋକିନା ଚାପୁଡ଼ା। କାହିଁକି ନା ଗୋଟେ ବ୍ୟକ୍ତିକୁ ଯାହା କଥା କହିଲେ କିଛି କହିବନି, ତା ସ୍ତ୍ରୀ କଥା କହିଲା ମାନେ ରାଗିବ ସାଙ୍ଗେ ସାଙ୍ଗେ। ତେଣୁ ପାର୍ବତୀ କହିଲେ ତମେ ସେବା କରିବା ପାଇଁ ଯିବ, ମୁଁ କ'ଣ କରିବି ଏଠି ରହି ଖଞ୍ଜଣି ବାଡ଼େଇବି? ସବୁବେଳେ ତମ ସେବା କରିଛି, ତମେ ଯିବ ପ୍ରଭୁଙ୍କ ସେବା କରିବ, ମୁଁ ଟିକେ ଆଉ ନା। ସେ ଗୋଟିଏ ସ୍ତ୍ରୀ ଛଡ଼ା ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବେନି। ହେଲା, ମୁଁ ତମ ପଛପଟରେ ଥିବି ନାଙ୍ଗୁଡ଼ ହେଇକିରି। ହେଲା, ତମେ ଯେତେବେଳେ ସେବା କରୁଛ ମୁଁ ଟିକେ ବାଜି କେମିତି ତ ପ୍ରଭୁଙ୍କ ପାଦ ଟିକେ ବାଜିଯିବି ତ, ସେତେବେଳେ ତ ସ୍ତ୍ରୀ ପୁରୁଷ ଜାଣିପାରିବି କି? ହଁ, ତେଣୁ ନାଙ୍ଗୁଡ଼ରେ ଆଗେ ବଡ଼ ଉପକାର ହେଇଥିଲା ଲଙ୍କା ନଗରୀରେ, ହନୁମାନ ଜାଳି ନଥିଲା, ମା ପାର୍ବତୀ ଅଗ୍ନି ରୂପା ଜାଳି ଦେଇଥିଲେ। ହେଲା, ନା ହେଲା ହନୁମାନର, ନିଆଁ ବାହାରିଥିଲା ପଛପଟ ନାଙ୍ଗୁଡ଼ରୁ ହିଁ।
ବିନାଶ କରିଦେଇଥିଲେ। କହିଲେ ତମେ ଖାଲି ପ୍ରଭୁଙ୍କ ସେବା କରିକି ନାଁ ନେଇଯିବ, ମୁଁ କିଛି କରିପାରିବିନି। ଆଗେ ମା ନାଁ କରିଥିଲେ, ମା ଆଗେ ଜାଳି ଦେଇଥିଲେ ପ୍ରଥମ ଲଙ୍କାର ପୁରକୁ। ହେଉଛି ସେବା ଭାବର। ଭଗବାନ ଟିକେ ପାଣି ପିଇଲା ବେଳେ ହନୁମାନ ପାଣି ପିଇବାର ଇଚ୍ଛା ହଉ ହଉ ହନୁମାନ ନେଇ ପାଣି ଗ୍ଲାସ କରି ପ୍ରଭୁଙ୍କ ପାଟି ପାଖରେ ଲଗେଇଦେଲାଣି, ପ୍ରଭୁ ପିଅନ୍ତୁ। ଇଏ ସୀତା ଲକ୍ଷ୍ମଣ ସବୁ ଦେଖିକିରି କହିଲେ ଇଏ କ'ଣ ସବୁ କାମ କରିବ, ମୁଁ କେମିତି ଆଗ ବଢୁଆ ଯାଇ କରିଦେଉଛି ସବୁ, ଇଏ ସବୁ କାମ କରିଦେବ, ମୁଁ ପାରୁନି, ମୁଁ କ'ଣ କରିବି ଏଠି? ହଁ, ଆମେ ସବୁ କାହିଁ ଏଠି ରହିଛେ, ଚାଲ ପଳେଇବା, ଚାଲ ଏ ମାଙ୍କଡ଼କୁ ଧରି ଇଏ ଥାଉ। ମାଙ୍କଡ଼ ଡେଉଁଛି, ତାପରେ ସିଏ ଡେଉଁଥାଉ। ଇଏ ମାଙ୍କଡ଼ ବଡ଼ ବଦମାସ ଅଛି, ସିଏ କେମିତି ପାଣି ପିଇବଲେ ତୁ କେମିତି ଜାଣୁଛୁ? ହଁ, ମନେ ମନେ ମାଙ୍କଡ଼ ଭାବୁଛି, ଆରେ ତମେ ଚଣ୍ଡାଳ, ତମ ତୀର୍ଥକ୍ଷେତ୍ର ସିନା ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଲେ ପ୍ରଭୁଙ୍କ ଭିତରେ ଯୋଉ ମଙ୍ଗଳମୟୀ ଇଚ୍ଛା ତମ ଭିତରେ ପ୍ରକାଶିତ ହବ। ପ୍ରଭୁଙ୍କର ଗୁଣ ତ ଅନ୍ୟକୁ ହିଂସା କରିବା ନୁହେଁ, ତମେ ପ୍ରଭୁଙ୍କ ଗୁଣକୁ ଗୋଟେ ଗୋଡ଼େଇ ଦେଇକିରି କପଡ଼ାଟିଏ ଅନ୍ୟକୁ ମାରିବା ପାଇଁ ଚିନ୍ତା କରୁଛ, କିନ୍ତୁ ତା ଇଚ୍ଛା ତମ ଇଚ୍ଛା କେମିତି ମିଳନ ହବ? ତାର ଇଚ୍ଛା ସମସ୍ତେ ଶାନ୍ତିରେ ରୁହନ୍ତୁ, ତମେ କହୁଛ ନା ମୁଁ ଏକାଟିଆ ଠିକ ରହି ଆଉ ସମସ୍ତଙ୍କୁ ପାଗଳା କରି ବୁଲାଏ। ସେ ଯେତେବେଳେ ତମର ଗୋଟାଏ ଇଚ୍ଛାକୁ ତାର ଗୋଟେ ଇଚ୍ଛା, ଉଭୟ ଇଚ୍ଛା କେବେ ମିଳିତ ହବ କି ନା ତମେ ଶାନ୍ତି ପାଇପାରିବ? ସେମିତି ବାନା ଭଳିଆ ବୁଲୁ ତ। ଆରେ ତା ଇଚ୍ଛା ସହିତ ମୋ ଇଚ୍ଛାକୁ ମୁଁ ଯୋଡ଼ି ଦେଇଛି। ମୋ ଇଚ୍ଛା ମୋ ଜୀବନରେ କିଛି ନାହିଁ। ଯଦି ସକାଳୁ ଖାଇବା ପାଇଁ ପାଞ୍ଚ ପ୍ରକାର ମିଳିଗଲା ସେଇ ଦେଇଛି, ଯଦି ମାଡ଼ ମିଳିଲା ସେଇ ଦେଇଛି, ଯଦି କିଛି ନାହିଁ ଛତୁଆ ଦେଇଛି ସିଏ ବି ଦେଇଛି। ତା ଇଚ୍ଛା ସହିତ ମୋ ଇଚ୍ଛାକୁ ମୁଁ ମିଳେଇ ଦେଇଛି। ଯେତେବେଳେ ତୋ ଇଚ୍ଛା ଯଦି ମୋର ଦୁଃଖ ଭୋଗି ମାଡ଼ ଖାଇ ଅପମାନିତ ହେବା, ତାହେଲେ ମୋର ଚିନ୍ତା କ'ଣ ଅଛି? ତେଣୁ ଇଚ୍ଛାମୟଙ୍କ ଇଚ୍ଛାରେ ଯେ ଇଚ୍ଛାକୁ ବାନ୍ଧି ଦେଇଛି ତା ଜୀବନରେ କିଛି ସ୍ୱତନ୍ତ୍ରତା ନାହିଁ। ଯେ ନିଜକୁ ସ୍ୱତନ୍ତ୍ର ବୋଲି ଭାବି ଦେଇଛି ସେ କାଳେ କାଳେ ଅପମାନିତ ହିଁ ହେଇଛି। ତମେ ଯଦି ନର୍କକୁ ଯିବ, କୁହ ବଳି ରାଜା କହୁଛି ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ, ଭଗବାନ ନର୍କକୁ ପଠେଇଦେବେ ତ? କହ ଯଦି ନର୍କକୁ ଭକ୍ତ ଯାଏ ଭଗବାନ ଯିବେଟି ନା? ଜରୁର ଯିବେ। ଯଦି ନର୍କକୁ ଯାଇ ଭଗବାନଙ୍କୁ ମୁଁ ପାଇଗଲି, ସ୍ୱର୍ଗରେ ରହି ଭୋଗ କରିବାର ଲାଭ କ'ଣ ଅଛି? ଏଇ ହେଉଛି ଈଶ୍ୱର ଇଚ୍ଛାରେ ନିଜ ଇଚ୍ଛାକୁ ମିଶେଇ ଦେବାର ପଦ୍ଧତି। ଯେତେବେଳେ ଏକଥା ହନୁମାନ ଭାବିଲା ବେଳେ ସମସ୍ତେ କହିଲେ ଏଇ ମାଙ୍କଡ଼ ହିଁ ସବୁ ହଇରାଣ କରୁଛି ଆମକୁ। କହିଲେ ହନୁମାନ କାଲିଠାରୁ ତମେ ରାମଙ୍କ ପାଖରେ ପଶିବନି, ଇଏ ଆମ ସ୍ୱାମୀ, ଇଏ ଆମ ଭାଇ, ଇଏ ଆମର, ତମେ ଗୋଟେ ବାହାରୁ ମାଙ୍କଡ଼ ଆସି କାହିଁ ଡିଷ୍ଟର୍ବ କରୁଛ? ତମ କାମ ହେଲା ଗଛରେ ଡେଇଁବା କଥା, ଆସିକି ସାଙ୍ଗେ ସାଙ୍ଗେ ତା ଗୋଡ଼ ମୋଡ଼ି ପକା, ତାକୁ ପାଣି ଦେଇଦେ, ତା ସାର୍ଟ ଆଣିକି ସେ ଗାଧୁଆ ବେଳକୁ ତାକୁ ଦେଇଦେ। ତମକୁ କହୁଛ ଆମେ ସବୁ କ'ଣ କରିବୁ? ହାଁ, ଆମେ ତା ଘର ଲୋକ ନା ତମେ ଘର ଲୋକ? ରାମ କିଛି କହୁନି, ହନୁମାନ ଜାଣିଛି ତ ମୁଁ ତା ଘର ଲୋକ କି ନୁହେଁ ସିଏ ଜାଣିଛି, ତମେ ବଦମାସିଆ ଗୁଡ଼ା କ'ଣ ଜାଣିଛ? ଆଁ କହିଥିଲା ଭଗବାନଙ୍କୁ ହାତ ଯୋଡ଼ିକିରି, ଯେତେବେଳେ ପ୍ରଥମ ମାସର ଦରମା ନେଇକିରି ଭଗବାନ ଗଲେ କାହାକୁ ଦେବା ପାଇଁ? ହନୁମାନଙ୍କୁ। କାମ କରୁଛି ନା ହନୁମାନ ତ ଟଙ୍କା ନିଏ, ତୋର ଆଜି ମାସେ ପୁରିଗଲା। କହିଲା ପ୍ରଭୁ ମୁଁ କ'ଣ? I am monkey, ମୁଁ ମଣିଷ ନୁହେଁ, ଟଙ୍କା ନେଇ ବ୍ୟାଙ୍କରେ ରଖିବି, ସ୍ତ୍ରୀକି ଦେବି, ପିଲାକୁ ଦେବି। ମାଙ୍କଡ଼ର ଟଙ୍କା କ'ଣ ହବ? ନେଇଯାଆନ୍ତୁ ଆପଣଙ୍କ କୋଷାଗାରରେ ରଖିଦେବେ। କାରଣ ସେବା କେବେ କିଛି ନେବା ନେଇକିରି କରାଯାଏ ନାହିଁ। ଯିଏ କିଛି ପ୍ରାପ୍ତିର ଆଶା ରଖି ସେବା କରେ ସିଏ ହେଉଛି କ'ଣ? ଚାକର। ମୁଁ ଚାକର ନୁହେଁ, ମୁଁ ସେବକ। ମୁଁ ଆପଣଙ୍କ ମନ ଜାଣି ସେବା କରିବା ପାଇଁ ଆସିଛି। ସେବା ସେତେବେଳେ ସାର୍ଥକ ହୁଏ କିଛି ନ ନେଇକିରି ଯିଏ କରିଦିଏ। ମୁଁ କ'ଣ ବେପାରୀ, ଏତିକି କାମ କଲେ ଏତିକି ନେବି, ଆପଣ ପଇସା ନେଇଯାଆନ୍ତୁ। ଆରେ ନିଏ କିଛି ପଇସା ପତ୍ର ରଖିଥା। ପ୍ରଭୁ ମାଙ୍କଡ଼ର ପଇସା କ'ଣ? ଆପଣ ମାଙ୍କଡ଼ ମୋତେ ଦେଖିପାରନ୍ତି, ମାଙ୍କଡ଼ ପଇସା ନେଇଯାଆନ୍ତୁ। ଦୁର୍ଗା ପୂଜା ହେଇଛି, ରାମ ଗୋଟିଏ ବଢ଼ିଆ ସାର୍ଟ ସମସ୍ତଙ୍କ ପାଇଁ କରିଛନ୍ତି, ହନୁମାନଙ୍କୁ ନେଇ ଗୋଟେ ଚୁରଦାର ପଞ୍ଜାବୀ ନେଇକି ଦେଲେ। କହିଲେ ଆକୁ ପିନ୍ଧି। କହିଲେ ପ୍ରଭୁ ମୁଁ କ'ଣ? ନା ତମେ ମାଙ୍କଡ଼। ମାଙ୍କଡ଼ ପ୍ୟାଣ୍ଟ ସାର୍ଟ କୋଉଠି ପିନ୍ଧିବାର ଦେଖିଲେଣି? ଧୋତି ପଞ୍ଜାବୀ ପିନ୍ଧିବ, କୁର୍ତ୍ତା ନେଇଯାଆନ୍ତୁ ଆପଣଙ୍କ ଘରକୁ। ହାରିଗଲେ ପ୍ରଭୁ। ଭଗବାନଙ୍କର ଦିନେ ପିଠା କ୍ଷୀରି ପୁରୀ ହେଇଛି, ସମସ୍ତଙ୍କୁ ଭଗବାନ ଦଉଛନ୍ତି ନେଇ। ଆରେ ହନୁମାନ ଟିକେ ଖାଇଦେ କ୍ଷୀରି ପିଠା ଫିଠା। କହିଲେ ପ୍ରଭୁ ମୁଁ କ'ଣ? ନା ମାଙ୍କଡ଼। ମାଙ୍କଡ଼ କ'ଣ ପିଠା କ୍ଷୀରି ଫିରି ଭାତ ତରକାରୀ ଖାଏ? ଇଏ ଫଳ ଗୋଟିଏ ଖାଏ। ନା ଫଳ ଯାଉନୁ ମୁଁ ଆଣିକି ଦଉଛି। ନା ତୋଳା ଫଳ ମୁଁ ଖାଏନି, ଇଏ ଗଛରେ ହେଇଛି, ଗୋଟାଏ ଛିଣ୍ଡେଇକି ପାଟିରେ ପୁରେଇଦେଲେ ମୋର ହେଇଗଲା। ହଁ, ଭଗବାନ ସେଦିନ ବି ହାରିଲେ। ଆଉ ଦିନେ ଗଲେ, କହିଲେ ଆରେ ହନୁମାନ ଏତେ ରାତି ପର୍ଯ୍ୟନ୍ତ 12ଟା 1 ବାଜିଲାଣି, ବକ ବକ ହେଇ ଖଟୁଛୁ, ଆସେ ଟିକେ ଶୋଇପଡ଼ିବୁ। କହିଲା ପ୍ରଭୁ ମୁଁ କ'ଣ? ନା ମାଙ୍କଡ଼। କହିଲା ମୁଁ ଖଟରେ ଯାଇ ରେଜେଇ ପଡ଼ିବ, କନ୍ଥା ପଡ଼ିବ, ଏସି ଲାଗିବ, ଶୋଇବି। ଏ ଗଛ ଡାଳରେ ଟିକେ ଘୁମେଇ ପଡ଼ିଲେ ମୋ ନିଦ ହେଇଗଲା। ଭଗବାନ କହିଲା, ତୁ ଖାଲି ମାଙ୍କଡ଼ ମାଙ୍କଡ଼ କହି ତୁ ଖାଲି ମୋର ସେବା କରି ମୋତେ ଋଣୀ କରିଦେଲୁ ଆଉ ନା। ହଁ, ଆପଣ ସବୁବେଳେ ବୋଝିଆ, ଆପଣ ସମସ୍ତଙ୍କୁ ଦେଇ ଠକେଇ ଦଉଛନ୍ତି। କାହାକୁ ଗୋଟେ ବଡ଼ ଘର ଦେଇ ଦେଇଛନ୍ତି ଯେ ସେ ଘର ଟଙ୍କା ମାସକୁ ଆଦାୟ କରୁ କରୁ ତା ଜୀବନ ବିତିଗଲାଣି। କାହାକୁ ଗୋଟେ ଭଲ ସ୍ତ୍ରୀ ଦେଇ ଦେଇଛନ୍ତି ଯେ ସେ ତାର ତା ପଛରେ ଗୋଟେ ଗୋଟେ ତା ଟାଇମ୍ ଗଲାଣି। କାହା ପୁଅ ଗୋଟେ ଡାକ୍ତର ହେଇଯାଇଛି ଯେ ସିଏ ତା ପଛରେ ଗୋଟେ ଗୋଟେ ଗଲାଣି। ମୋତେ ସେଇ ପାଇଁ କିଛି ଦେଇନାହାନ୍ତି, ଏଇ ପାଇଁ ମୁଁ ଆପଣଙ୍କ ପାଇଁ 24 ଘଣ୍ଟା ରିଜର୍ଭ ଅଛି। ହେଲା, 24 ଘଣ୍ଟା 24 ଆୱାର ସେବାରେ ମୁଁ ରହିଛି। ଆଖି ଖୋଲୁ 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 ମୁଁ ଯାଇ ହାଜର, ପ୍ରଭୁ ଦାନ୍ତ କାଟି ନିଅନ୍ତୁ, ମୁଁ ହାଜର ପୁରା ସକାଳୁ। ଯୋଉଠି ମାଡ଼ଗୋଳ ଆପଣ ହବ ଆଗ ତୁରିଆ ଗଦା ନେଇକିରି ଘୁରେଇଲିଣି ଆପଣ ଯିବା ପୂର୍ବରୁ। ଏକ ହଁ ଖବରଦାର, ଯାହା ଯାହା ଡ୍ୟୁଟି, ଏମିତି ଡ୍ୟୁଟି ବାଲା ମୁଁ। ଫୋନ୍ ସେବା, ଇଲେକ୍ଟ୍ରିକ୍ ସେବା, ପାଣି ସେବା, ସବୁ ସେବା ଆପଣଙ୍କ ପାଖରେ ଗୋଟେ। କାହିଁକି ଜାଣିଛନ୍ତି ନା, ଏଇଭଳିଆ ସେବକ ଜୀବନରେ କେବେ ପାଇବେନି। ଏକଥା ଯେତେବେଳେ ହଟେଇ ଦେଲେ, କହିଲେ ହଉ ଠିକ୍ ଅଛି, ତମେ ମନେ ରଖିଥାଅ, ହନୁମାନ କାହାକୁ ଧରିଛି ମନେ ଜାଣିନ ତମେ, ରାମକୁ ଧରିଛି। ଆଉ ସେ ରାମ ଆଉ ହନୁମାନ କେବେ ବି ବିଛୋଡ଼ ହେବେନି। ରାମ ନାମ ସହିତ ମୋର ମିତ୍ରତା ହେଇଯାଇଛି। ଯେତେବେଳେ ଏକଥା କହିସାରିଲା ପରେ ସମସ୍ତେ ସେଠୁ ହନୁମାନଙ୍କୁ କହିଲେ, ତୁ ଆଉ କିଛି ଭଗବାନଙ୍କ କାମ କରିପାରିବୁନି। କହିଲା ଠିକ୍ ଅଛି, ତମ ଘର ଲୋକ ଯଦି ତମେ କହୁଛ ତାର, ସିଏ ତମର, ମୁଁ କିଛି ନୁହେଁ, ମୁଁ ପଳେଇ ଯାଉଛି। ଗଲା ଗଛ ଡାଳରେ ବସି ତାର କାନ୍ଦିବାକୁ ଲାଗିଲା। ଲେଖିନାହାନ୍ତି କି, ସେବାରୁ ଅନ୍ତର ହେଲି ଯେବେ ପ୍ରଭୁ, ଏ ଦେହ ଥିବ କି ପାଇ, ଲିଭାଇ ନ ଦିଅ କିବା ମୋ ମଥାରୁ ଜାଳ ଜାଳ ଗୋ ସାଇ ମହାପ୍ରଭୁ, ଭୁଜ ତଳେ ମୋତେ ରଖ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, ବିପୁଳ ଭୁଜ କି କରିପାରିବ ଦୁଃଖ ମହାପ୍ରଭୁ, ଭୁଜ ତଳେ ମୋତେ, ବାହୁ ତଳେ ମୋତେ। ଯଦି ଏ ଶରୀର ଦ୍ୱାରା ସେବା ନ ହେଇପାରିଲା, ତାହେଲେ ଜୀବନଟା ରଖିକିରି ଲାଭ କ'ଣ ଅଛି? ଗଛ ଡାଳରେ ମାରୁତି ଯାଇ ବସିକିରି କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ଗଡ଼ୁଛି ତଳେ। ଭଗବାନ କ'ଣ କରିଛନ୍ତି ନା, ସମସ୍ତେ ଏଥର ଯାଇ ପାଣି ନ ପିଇବା ପୂର୍ବରୁ, ପ୍ରଭୁ ପାଣି ପିଇବେ? ଏ ତ ପାଣି ରଖ, ମୋତେ ଶୋଷ ଲାଗୁନି। ତାଙ୍କୁ ପାଣି ଲାଗୁନି, ତାଙ୍କର ଖାଇବା ପାଇଁ ଇଚ୍ଛା ହେଉଛି ଭିତରୁ, ଇଏ ତ ଜାଣିପାରୁନାହାନ୍ତି, ଇଏ ନେଇ ପାଣିକି ନେଇଦେଲେଣି। ଯେମିତି କାଲ ତାର କାନକୁ ଶୁଭୁନି, ସିଏ ତାକୁ ମାଗୁଛି ସାର୍ଟ ଆଣେ, ଇଏ ତାର ଟେବୁଲ ନେଇ ତାକୁ ଦେଲାଣି। ହେଲା କି? କହିଲା ମା ମାଗିଲ ବା ଟେବୁଲ? କହିଲା ଟେବୁଲ ମାଗିନି, ମୁଁ ତୋତେ ସାର୍ଟ ମାଗିଲି। ନା, ସେଇ ଟେବୁଲ ମାଗିଛ ନିଅ। ତେଣୁ ଭଗବାନଙ୍କର ଭାବ ଅଲଗା, ଏମାନଙ୍କର ଭାବ ଅଲଗା, ସେ କେମିତି ଜାଣିବେ? ଧେତ୍ତେରିକା, ତମକୁ କିଏ କହିଲା ପାଣି ପିଇବା ପାଇଁ? ନା ଗୋଟା କହିଲା କ'ଣ ସିଏ ଦେଲା ବେଳକୁ ନେଇଯାଉଥିଲ, ଆମେ ଯାହା ଦେଲା ବେଳକୁ ଏଇଟା ନୁହେଁ ସେଟା, ଏ ବୁଢ଼ାର ପ୍ରବଳ ଦୋଷ ଅଛି। ଏହା ଭାବିକିରି କ'ଣ କହିଲେ ନା, ସମସ୍ତେ ଭଗବାନଙ୍କ ଉପରୁ ମନେ ମନେ ରାଗିଗଲେଣି। ସେଠି ହନୁମାନ ବସିକିରି କ'ଣ କରୁଛନ୍ତି? ଆଖିରୁ ଧାର ଧାର ଲଗୁନି, ପ୍ରଭୁ ସେବା ଟିକକ ପାଇଁ ତ ଜନ୍ମ ନେଇଥିଲି, ଯଦି ସେଇ ସେତକ ନ ହେଲା କାହିଁକି ଆଉ ଏଠି ବଞ୍ଚିବି ରହିକିରି? କ'ଣ ଏଠି ଖାଲି ଖାଇବା ପାଇଁ ଏଠି ରହିଛି? ପାଞ୍ଚ ବେଳା ପାଞ୍ଚ ବକ୍ତ ଖାଇ ବଢ଼ିଆ ସାର୍ଟ ପିନ୍ଧିବା ପାଇଁ ରହିଛି ଏଠି? ହଁ, ଏହା ଭାବି କାନ୍ଦିଲା ବେଳେ ଭଗବାନଙ୍କର ଅନ୍ତରରୁ କ'ଣ ହେଲା ନା, କରୁଣାର ଧାରା ବହିଗଲା। କହିଲା ଆରେ ସମସ୍ତେ ଅଛ, ଆମ ହନୁମାନିଆଟା କୁଆଡ଼େ ଗଲା? ସବୁବେଳେ ଏଇଠି ଏପଟ ସେପଟ ହଉଥାଏ, ଡେଇଁ ଡେଇଁକିରି କୁଦି କାଦିକିରି ବୁଲେ, କୁଆଡ଼େ ଗଲା ସେ? ନ ଦେଖିଲେ ତ ତାଙ୍କୁ ଭଲ ଲାଗିବନି। ଯିଏ ଭଗବାନଙ୍କ ଭକ୍ତ, ଭଗବାନ ଦିନେ ନ ଦେଖିଲେ ତାକୁ ରହିପାରିବେନି। ଭଗବାନଙ୍କୁ ଆଦୌ ଭଲ ଲାଗିବନି ଯେ ସବୁବେଳେ ଚିହ୍ନା ମୁହଁ ଗୁଡ଼ିକୁ ଦେଖି ଦେଖି ଭଗବାନଙ୍କର ବି ଅଭ୍ୟସ୍ତ ହେଇଗଲାଣି। ଯଦି ତମ ଧାଡ଼ି ଭିତରୁ ଦିନେ ଆସୁନାହାନ୍ତି, ଭଗବାନ ତାଙ୍କୁ ଖୋଜୁଛନ୍ତି ସବୁବେଳେ, ସବୁବେଳେ ଖୋଜୁଛନ୍ତି। ଯିଏ ବି ତମ ଭିତରୁ ନ ଆସିବ, ଭଗବାନ ତାକୁ ମନେ ପକେଇବେ। ଭଗବାନ ତାକୁ ମନେ ପକାଉଛନ୍ତି, କୁଆଡ଼େ ଗଲା ମୋ ପରମ ଭକ୍ତ? ତାକୁ ଦେଖିଲେ ହିଁ ତାଙ୍କୁ ଖୁସି ଲାଗିବ। ଶେଷରେ ଗଛ ଉପରେ କାନ୍ଦୁଛି। ସମସ୍ତେ ଜଣେ ଦୂତକୁ ପଠେଇଲେ, ଯା ତାକୁ ଡାକି ଆଣ।
ହନୁମାନ ଆସିଲା ଆଖି ପୋଛିକି, କାରଣ ପ୍ରଭୁ ଆଗରେ କାନ୍ଦି ରୋଲ କରିବନି। ଭଗବାନଙ୍କ ପରିବାରରେ ଝଗଡ଼ା ଲାଗୁ ବୋଲି ସିଏ ଚାହେଁନି, ସମସ୍ତେ ଭଲରେ ରୁହନ୍ତୁ ସିଏ ଚାହେଁ। ନିଜ ଆଖିରୁ ପ୍ରଭୁ କ'ଣ ହେଲା, କାହିଁକି ଡାକୁଥିଲେ? ନା ରେ ତତେ ଡାକିଦେଲି, ତୁ କାହିଁ ସକାଳୁ କୁଆଡ଼େ ଯାଇଛୁ? ନା ପ୍ରଭୁ ଟିକେ ଭଲ ଲାଗୁନି ତ ଦେହ, ଗଛ ଉପରେ ଯାଇ ବସିଥିଲି। କହିଲା ନା ମିଛ କହୁଛୁ, କ'ଣ ହେଇଛି କହ। ନା ପ୍ରଭୁ ସବୁବେଳେ ଆଗତୁରିଆ କାମ କରିଦେଉଥିଲି ତ, ଘର ଲୋକ ଆଜି ମୋ ଉପରେ ବିଗିଡ଼ିଛନ୍ତି, ମା ଆଉ ଭାଇମାନେ ସବୁ ବିଗିଡ଼ିଛନ୍ତି, ହଁ ମୋତେ କିଛି ଗୋଟେ ସେବା ମିଳୁ, ନହେଲେ ଏପର୍ଯ୍ୟନ୍ତ ମୁଁ ଗୋଟିଏ ଜଳ ବି ଟିକେ ପିଇନି। ଯଦି ଆପଣଙ୍କ ସେବା ନ କରିବି ଖାଇବି କାହିଁକି, ଦେହ ରହିବ କାହିଁକି? ମୋ ବ୍ରତ ଥିଲା କିଛି ସେବା ନ କଲେ ମୁଁ କିଛି ଖାଇବିନି ବୋଲି ସକାଳୁ ଏପର୍ଯ୍ୟନ୍ତ ଉପାସ ବସିଛି ପ୍ରଭୁ। କହିଲା ଆରେ ଆରେ ସବୁ ସେବା ନେଇଯାଆନ୍ତୁ ସେମାନେ, ଗୋଟେ ସେବା ଅଛି, ଯେତେବେଳେ ମୁଁ ନିଦରେ ଢୋଳେଇବି ତୁ ଚୁଟକି ମାରିବୁ। ଏ କଥା ଶୁଣିଲା ପରେ ସମସ୍ତେ ପୁଣି ଏକାଠି ମିଟିଂ କରିଦେଲେ। କହିଲେ ଇଏ ପାଖରେ ରହିଲେ ପୁଣି ଆକୁ ଭଳେଇକିରି ନେଇ ଯିବ। କହିଲେ ଏ ସିଟି କହିଲୁ କହିଲୁ ଇଆଡ଼କୁ ଏ ଦୁଆର ମୁଁ ଏପଟକୁ ପଶି ପାରିବୁନି, ହେଲା ପଶିଥବୁ ତ ଗୋଡ଼ ଟାଙ୍କୁ ବାଡ଼ାଇ ଭଙ୍ଗା ହବ। ସମସ୍ତେ ସୀତା ଇତ୍ୟାଦି କହିଲେ ହଉ ଠିକ୍ ଅଛି, ତମ ଘର ତମେ ବନ୍ଦ କର। ପଳେଇଗଲେ ପଦାକୁ, ଦେଖେଇଦେଲେ ନିଜର ନହେଲେ ବି କେମିତି ନିଜର କରି ହୁଏ। ସେବା କିଛି ପରିଚୟ ଖୋଜେନି, ସେବା ଆଉ ଭଲ ପାଇବାର ପରିଚୟ ହିଁ କିଛି ନାହିଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆମେ ପରିଚୟ ଖୋଜି ବସୁ। ପରିଚୟ ତ ଆମର ଏକରେ ନାହିଁ, କାରଣ ଇଏ ଅନାତ୍ମ ଶରୀରର ପରିଚୟ ହିଁ ନାହିଁ। କେତେବେଳେ ଇଏ ପାଉଁଶ ହେଇଯିବ ଜଣା ହିଁ ନାହିଁ। କିନ୍ତୁ ଆମେ ପରିଚୟ ଖୋଜୁ, ଆମେ ବଡ଼ ଭକ୍ତ, ଆମେ ଅମକ, ଆମେ ସମକ। ଭଗବାନ କହୁଛନ୍ତି, ହନୁମାନ କହୁଛନ୍ତି ପରିଚୟ ନାହିଁ ରେ ମୂର୍ଖ। ଏ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ, ପରମାନନ୍ଦରେ ବି। ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଥିଲେ ଦେହ ଦ୍ୱାରା ସେବା କରି ହୁଏ, କିନ୍ତୁ ଆତ୍ମା ଦ୍ୱାରା ସେବା କରି ହୁଏ ଏମାନଙ୍କୁ ସୀତାକୁ, ଲକ୍ଷ୍ମଣକୁ, ଭରତକୁ ଜଣା ନଥିଲା। କହିଲେ ମୋ ଆତ୍ମା ଆଉ ପ୍ରଭୁଙ୍କର ଆତ୍ମା ଏକକାର ହେଇଯାଇଛି, ଆକୁ କେହି ଛଡ଼େଇ ପାରିବନି କେବେ। ଏମିତିଆ ଏ ଯୋଡ଼ ଆକୁ କେହି ହିଁ ଛଡ଼େଇ ପାରିବ ନାହିଁ। କାହାକୁ ଛଡ଼େଇ ଦେବ ନା ଦେହକୁ ଦେହ ସହିତ ଅଲଗା କରିହେବ। ମୁଁ ସେବା କରୁଥିଲି ମୋତେ ବାଡ଼େଇକିରି ଭଗେଇ ଦେବ, କିନ୍ତୁ ମୋ ଭିତରୁ ଆତ୍ମା ତମେ କାଢ଼ି ନେଇପାରିବ? ମୁଁ ଆତ୍ମାରେ ପ୍ରଭୁଙ୍କୁ ଚିନ୍ତନ କରିବି। ସେଠି ଚିନ୍ତା କଲା, ମୁଁ ଆପଣଙ୍କୁ ଦେଖିପାରୁନି ପ୍ରଭୁ, ଆପଣ ବହୁତ ଦୂରରେ ଅଛନ୍ତି, ମୁଁ ବି ବହୁତ ଦୂରରେ, କାଳେ ହୁଏତ ଆପଣ ମଝିରେ କ'ଣ ହାଇ ମାରିଦେଇଥିବେ, ମୁଁ ଚୁଟକି ମାରିପାରିବିନି। ଏମାନେ ସେମାନେ ମୋତେ ବନ୍ଦ କରନ୍ତୁ, କିନ୍ତୁ ମୁଁ ମୋ ସେବାଟାକୁ କରି କରିକା ଚାଲିବି। ଭକ୍ତ ଏଇଆ ଭାବେ। ଦୁନିଆରେ ସମସ୍ତେ ତାକୁ ମନା କରନ୍ତୁ, ସିଏ ତା ସେବା ଛାଡ଼ିବନି। କୋଉ ପର୍ଯ୍ୟନ୍ତ? ତା ଶରୀର ଯୋଉ ପର୍ଯ୍ୟନ୍ତ ମାଟିରେ ନ ମିଶିଛି। ଦ୍ରୋଣାଚାର୍ଯ୍ୟ ଏକଲବ୍ୟକୁ ବିଦା କରିଦେଲେ। କହିଲେ କ'ଣ ଅଶୁଭ ଲୋକଟା, ବନର ଶବର ଏଠି ବିଦ୍ୟା ଶିକ୍ଷା କରିପାରିବୁନି। ଏକଲବ୍ୟ କହିଲା ଗୁରୁଙ୍କୁ ସିନା ଅଲଗା, ଗୁରୁଙ୍କ ଦେହକୁ ଅଲଗା କରିଦେଲ, ଗୁରୁ ଭାବକୁ ଅଲଗା କରିପାରିବନି। ଯାଇ ଗୋଟେ ମାଟିର ପିଣ୍ଡୁଳା ଗଢ଼ିଦେଲା, କହିଲା ଏଇ ହେଉଛି ମୋର ଗୁରୁ ଦ୍ରୋଣାଚାର୍ଯ୍ୟ। ଯଦି ଗୁରୁ ଶକ୍ତି ପ୍ରକୃତ ସତ୍ୟ ଥାଏ, ଆ ଭିତରେ ପ୍ରକାଶମାନ ହବ, ଆଉ ଏଉଠୁ ବି ମୋତେ ଦିଗ୍ଦର୍ଶନ ଦେଖେଇବେ ଇଏ ହେଲା। ତେଣୁ ଏଇ ଭାବରେ ସେବା ଭାବର ଆଚାର୍ଯ୍ୟ ହନୁମାନ ବସିଛନ୍ତି। ସେଠି କ'ଣ ହେଇଛି ନା ଚିନ୍ତା କରିଛନ୍ତି, କାଳେ ହୁଏତ ମୁଁ ଭଗବାନ ଢୋଳେଇ ପଡ଼ିଥିବି, ମୁଁ ମାରିପାରିନଥିବି। ବାର ବାର ମାରିବାକୁ ଲାଗିଲେ। ଦେଖନ୍ତୁ, ଭଗବାନ ଭକ୍ତ ହେଉଛି ଭଗବାନଙ୍କ ଡ୍ରାଇଭର, ଯୁଆଡ଼େ ନେଇକିରି ଯିବ ସିଆଡ଼େ ଭଗବାନ ଯିବେ ତା ପଛେ ପଛେ। ସେଠି ବସି ଚୁଟକି ମାରିବାରେ ଲାଗିଲା, ହେଲା ଚୁଟକି ମାରିଛି ବାର ବାର। ଭଗବାନ କହିଛନ୍ତି, ଭଗବାନଙ୍କୁ ଢୋଳ ନ ଆସିଲେ ବି ଭଗବାନ ହାଇ ମାରିବାରେ ଲାଗିଲେ। ଏମିତିଆ ହାଇ ମାଇଲେ କିନ୍ତୁ ଗୋଟେ ବଡ଼ ବେମାର ହେଇଗଲା ରାମକୁ। ସମସ୍ତେ ଭାବିଲେ ଇଏ ଆଉ ବଞ୍ଚିବନି, ଇଏ କ'ଣ ଆଉ ଯୁଦ୍ଧ କରିବେ, ତ ହାଇ ମାଇଲାଣି ଆଉ, ହଁ ଇଏ ଖାଉନି ପୁଣି ଖାଲି ହାଉ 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 ଏମିତି ହେଉଛି। ଆଉ ସମସ୍ତେ ଭାବିଲେ ହାର୍ଟ ପ୍ରୋବ୍ଲେମ୍ କିମ୍ବା କ'ଣ ଗୋଟେ ବଡ଼ ରୋଗ ବାହାରିଗଲା, ନହେଲେ ଏମିତି କାହିଁ ହେଉଛି, ଏବେ ତ କେବେ ଏମିତି ହୁଅନ୍ତିନି। ଏୟା ଭାବି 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 ସେଇ ସମୟରେ ନାରଦ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଆନ୍ତି। ହଁ ପ୍ରଭୁଙ୍କ ଦେହ କ'ଣ ହେଇଗଲା, ହେଇଗଲା ରେ ତୁ ପାଖରୁ ହଟେ। ନାରଦକୁ ଦେଖିକି ସମସ୍ତେ ଭାବିଲେ ଇଏ ବୁଢ଼ା ଜ୍ଞାନୀ ଲୋକ କିଛି କହିବ ବୋଧେ ତାଙ୍କ ବିଷୟରେ। କହିଲେ ଆଉ ବାବାଜୀ ଆଉ ତାଙ୍କର କ'ଣ କି ପ୍ରକାର ରୋଗ ଧରିଛି? ଚାରିଆଡ଼କୁ ବନେଇଲେ। ନାରଦ ଜାଣି ସାରିଛନ୍ତି, ସେ ତ ସର୍ବ ଅଜ୍ଞାତା। କହିଲେ କାହିଁ ହନୁମାନ ଦେଖାଯାଉନି? ସେ କଥା ଆଉ ଏମାନେ କହିବେ ଯେ ହନୁମାନଙ୍କୁ ଆମେ ବିଦା କରିଦେଇଛୁ ବୋଲି।
କହିଲେ ସେ କୁଆଡ଼େ ବୁଲିବା ପାଇଁ ଯାଇଥାଉ? କହିଲେ ନା ତ, ସେ ତ ସବୁବେଳେ ଭଗବାନଙ୍କ ପଛେ ପଛେ ଗୋଡ଼େଇଲା ଲୋକ, ତା କୁଆଡ଼େ ଗଲା? ନା ତାକୁ ଆମେ ବିଦା କରିଦେଇଛୁ। କହିଲା ଆରେ ମୂଳ ରୋଗର କାରଣ ହେଉଛି ସେଇ ଭକ୍ତକୁ ଦିଏ ଯେ କଷଣ ତାକୁ ସଂଘରେ ନାରାୟଣ। ଭକ୍ତକୁ ତମେ ଅପମାନିତ କରିଛ, ଭଗବାନଙ୍କୁ ବରଂ ବାଡ଼େଇଥାନ୍ତା ଠିକ ହେଇଥାନ୍ତା, ତାକୁ ଖୋଜ, ସେଇ ହେଉଛି ରୋଗର ମୂଳ କାରଣ। ନା ସେ କ'ଣ ଗୁଣି ଟୁଣି କରିଦେଇଛି କି? ନା କିଛି କରିନି, ତାକୁ ଆଗେ ଧରିକିରି ଆଣ। ଯାଇକି ଧରିଲା ବେଳକୁ ଗଛ ଉପରେ ବସିକିରି ଧରିକି ଆଣିଲେ, ଭାଇ ତୁ ଆ ଆ ତୁ, ସେ ଆସୁଛି ବାଟରେ କାଳେ ସେବା ବନ୍ଦ ହେଇଯିବ, ଚୁଟକି ମାରି ମାରିକା ଆସୁଛି। ଭଗବାନ ପୁରା ଗଡ଼ିଲେଣି ପୁରା ମାଟିରେ ଆଉ। ହଁ, ଆରେ ନାରଦ କହିଲେ ଆରେ ହନୁ ବନ୍ଦ କର ସେମିତି ଏମିତି କଣ ନା ମୋ ଚୁଟକାରେ ବ୍ରହ୍ମାଣ୍ଡ ହଲେଇ ଦେବି। ଭକ୍ତର ସେ କ୍ଷମତା ଅଛି, ପରମ ବ୍ରହ୍ମକୁ ବି ହଲେଇ ଦେବାର କ୍ଷମତା ଅଛି। ହେଲା ସେଇଟା ବନ୍ଦ କରି କ'ଣ ଇଏ, ଆରେ ସେ କ'ଣ ଅବସ୍ଥା ହେଲାଣି ଦେଖେ, ଗଡ଼ି ଗାଡ଼ି କ'ଣ ଅବସ୍ଥା। ସେଠୁ ହନୁମାନ ବନ୍ଦ କରିଦେଲା ବେଳକୁ ଭଗବାନ ସ୍ଥିର, ଓ ହନୁମାନ ବଞ୍ଚେଇ ଦେଲ, ନହେଲେ ଆଉ କିଛି ସମୟ ପରେ କ'ଣ ମୋର ହେଇଥାନ୍ତା ଯେ ଜଣା ନାହିଁ। ସର୍ବସନ୍ମୁଖରେ ହନୁମାନଙ୍କୁ ସେଦିନ ମହାନ ସେବାକାରୀ ବୋଲି ଭଗବାନ ଘୋଷଣା କଲେ। ବୋଲାନ ଦେଖବା ହେଲା, ଖାଲି ଭଗବାନ ଘୋଷଣା କଲେ, ନାରଦ ମଧ୍ୟ ଯେମିତି ମଲ୍ଲ ଯୁଦ୍ଧରେ ମାଡ଼ ଗୋଳେଇ ସାରିଲା ପରେ ହାତକୁ ଏମିତି ଟେକି ପକାନ୍ତିନି, ନାରଦ ବି ହନୁମାନ ହାତକୁ ଟିକେ ଟେକି ପକେଇଲେ। ସବୁବେଳେ ଭକ୍ତର ହିଁ ଟେକ ରହିଥାଏ। ବୋଲାନ ଦେଖବା। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତା ଲଳିତ ମନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ନନ୍ଦ ଦୁଲାଳ ଜୟ ଜୟ ହରି ଦିନମଣି ମଣ୍ଡଳ ମଣ୍ଡନାଏ ଭବ ଖଣ୍ଡନାଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ। ବିଷଧର ଗଞ୍ଜନାଏ ଜନରଞ୍ଜନାଏ ଯଦୁକୁଳ ନାଳୀ ଦିନେଶ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନାଏ ଗରୁଡ଼ାସନାଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନାଏ ଭବ ମୋଚନାଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल कवा।